ସମସ୍ତଙ୍କୁ ମୋର ନମସ୍କାର। ମନୋଜ ଦାସଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛେ, ଆଜି ତା ପଞ୍ଚମ ସୋପାନ। ତେଣୁ ମନୋଜ ଦାସ ସମସ୍ତେ ଆପଣମାନେ ଜାଣିଛନ୍ତି, ସମସାମୟିକ ସାହିତ୍ୟର ମୁକୁଟବିହୀନ ସମ୍ରାଟ, ଓଡ଼ିଆ ସାହିତ୍ୟ ଜଗତର ଏକ ସ୍ପନ୍ଦିତ ଓ ଶ୍ରଦ୍ଧାଶୀଳ ଉଚ୍ଚାରଣ ଏବଂ ସାହିତ୍ୟ ଭଣ୍ଡାରର ଏକ ଦୁର୍ମୂଲ୍ୟ ରତ୍ନ। ସାହିତ୍ୟିକମାନଙ୍କୁ ସାଧାରଣତଃ ସୃଷ୍ଟି ସର୍ଜନା ଭିତ୍ତିରେ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ପ୍ରଥମଟି କଳ୍ପନା ଭିତ୍ତିକ ରଚନା ସିଦ୍ଧ ସାହିତ୍ୟିକ, ଯେଉଁମାନେ ଗଳ୍ପ, ନାଟକ, କବିତା ଓ ରମ୍ୟ ରଚନା ଆଦି ଲେଖି କଳ୍ପନାର କେଳିକୁଞ୍ଜରେ ବିଚରଣ କରନ୍ତି। ଅନ୍ୟ ଶ୍ରେଣୀଟି ହେଉଛି ଜ୍ଞାନ ଭିତ୍ତିକ ବା ପରିସଂଖ୍ୟାନ ଭିତ୍ତିକ ସାହିତ୍ୟିକ, ଯେଉଁମାନେ ଭାଷା, ଇତିହାସ, ଭୂଗୋଳ ଓ ବିଜ୍ଞାନ ଉପରେ ଲେଖନୀ ଚାଳନା କରି ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଥାନ୍ତି। ମନୋଜ ଦାସ ଉଭୟ କଳ୍ପନା ଭିତ୍ତିକ ଓ ଜ୍ଞାନ ଭିତ୍ତିକ ସାହିତ୍ୟ ରଚନାରେ ଥିଲେ ସିଦ୍ଧହସ୍ତ। ତାଙ୍କର ଗଳ୍ପରେ କଳ୍ପନା ଯେପରି ଜୀବନ୍ତ ରୂପ ନେଇ ପାରିଥିଲା, ତାଙ୍କର ପ୍ରବନ୍ଧ ଓ ସମାଲୋଚନାରେ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସେହିପରି ପରିସ୍ଫୁଟ ହୋଇପାରୁଥିଲା। କେବଳ ସେତିକି ନୁହେଁ, ସେ ଇଂରାଜୀ ଓ ଓଡ଼ିଆ ଉଭୟ ଭାଷାରେ ଲେଖନୀ ଚାଳନା କରି ଏକ ବିରଳ କୃତିତ୍ୱର ଅଧିକାରୀ ହୋଇପାରିଥିଲେ। ସେଥିପାଇଁ ସେ ଥିଲେ ଓଡ଼ିଆ ସାହିତ୍ୟ ଜଗତର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଏଇ ମନୋଜ ଦାସଙ୍କର ଅଗଣିତ ପାଠକ ବିଶ୍ୱବ୍ୟାପୀ ରହିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠାରୁ ବିରଳ, ସବୁଠାରୁ ଅନନ୍ୟ ପାଠକ ହେଉଛନ୍ତି ସମୀର ରଞ୍ଜନ ଦାସ, ଆମ ପ୍ରିୟ ସମୀର ଭାଇ। ପେଶାରେ ସେ ବ୍ୟାଙ୍କ ଅଫିସର, କିନ୍ତୁ ନିଶାରେ ସେ ମନୋଜ ଦାସ ରିଡର। ମନୋଜ ଦାସଙ୍କର ବିଶାଳ ସାହିତ୍ୟରେ ସେ ନିଜକୁ ହଜାଇ ଦେଇଛନ୍ତି। ଶୟନେ ସପନେ ଜାଗରଣେ ତାଙ୍କ ମଧ୍ୟରେ ଗୋଟିଏ ସ୍ୱର, ତାହା ହେଉଛି ମନୋଜ ଦାସ, ମନୋଜ ଦାସ, ମନୋଜ ଦାସ। ମନୋଜ ସାହିତ୍ୟରେ ସମ୍ପୂର୍ଣ୍ଣ ତଲ୍ଲୀନ ହୋଇଥିବା ଜଣେ ପାଠକ। ଆଜି ସମୀର ଭାଇଙ୍କର ଚେଷ୍ଟା ଭବିଷ୍ୟତରେ କିପରି ଏକ ବିଶ୍ୱସ୍ତ ପାଠକ ବର୍ଗ ସୃଷ୍ଟି ହୋଇପାରିବ। ତେଣୁ ଆଜି ଆସନ୍ତୁ ସମୀର ଭାଇଙ୍କ ଠାରୁ ମନୋଜ ଦାସଙ୍କ ବିଷୟରେ ଶୁଣିବା, କାରଣ ସେ ହିଁ ମନୋଜ ଦାସଙ୍କୁ ନିକଟରୁ ସବୁଠୁ ବେଶୀ ଦେଖିଛନ୍ତି ଏବଂ ତାଙ୍କ ବହି ବିଷୟରେ ଶୁଣିବା। ଆସନ୍ତୁ ସମୀର ଭାଇ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ପଞ୍ଚମ ଦିନ, ଯୋଉଥିରେ ଆମେ ମନୋଜ ଦାସଙ୍କ ଜୀବନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଚାରି ଅଧ୍ୟାୟରେ ଆମେ ତାଙ୍କର ବାଲ୍ୟକାଳର ଜୀବନ, ତାଙ୍କ ବାପା ବୋଉଙ୍କ ବିଷୟରେ, ତାଙ୍କ ଭଉଣୀ, ତାଙ୍କ ଅଜା ଆଈ ଇତ୍ୟାଦି ସମସ୍ତଙ୍କ ବିଷୟରେ ସେ ଯାହା ଲେଖିଛନ୍ତି, ଆଉ ତାଙ୍କ ଜୀବନର କେତେକ ମହତ୍ୱପୂର୍ଣ୍ଣ ଘଟଣା ବିଷୟରେ ଆମେ ଆଲୋଚନା କରିଥିଲେ। ଆମେ ଦେଖିଥିଲେ ଯେ କେମିତି ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଆଉ ସୁନ୍ଦର ଗାଁ ଭିତରେ, ସମୁଦ୍ର କୂଳରେ ଏକ ଗାଁ ଭିତରେ ଗୋଟେ ଛୋଟ ପିଲାଟିଏ ପଢୁଛି, ପାଠ ପଢୁଛି। ସେଇ ସମୟରେ ସେ ଗୋଟେ ସ୍ୱଚ୍ଛଳ ପରିବାରର ପୁଅ, ସେ ଡକାୟତ ମାନେ ତାଙ୍କ ଘରକୁ ଆକ୍ରମଣ କରୁଛନ୍ତି। ତା ପୂର୍ବରୁ ଦୁର୍ଭିକ୍ଷ ହେଉଛି, ତାଙ୍କର ବାତ୍ୟା ହେଉଛି, ବାତ୍ୟା ପରେ ଦୁର୍ଭିକ୍ଷ ହେଉଛି। ଦୁର୍ଭିକ୍ଷ ହେଲା ପରେ ସିଏ ଗୋଟେ ପଟେ ପ୍ରାଚୁର୍ଯ୍ୟ, ଆଉ ଗୋଟେ ପଟେ ମଣିଷର ଅସହାୟତା ଆଉ ପ୍ରଚଣ୍ଡ ଦାରିଦ୍ର୍ୟ ଆଉ ମୃତ୍ୟୁ, ଏସବୁ ଜିନିଷକୁ ଦେଖିବା ଗୋଟେ ଛୋଟ ପିଲା ଯିଏକି ତାର ଲେଖକ ହବାର ଭବିତବ୍ୟ, ତା ପାଇଁ ଗୋଟେ ବହୁତ ବଡ଼ ବିରୋଧାତ୍ମକ ଘଟଣା ହେଇଥିଲା। ଆଉ ବୋଧହୁଏ ସେଇ ବିରୋଧାତ୍ମକ ଘଟଣା ହିଁ ତାଙ୍କ ଜୀବନର ନିଅଁ ପକେଇଥିଲା, ତାଙ୍କ ଭବିଷ୍ୟତ ଜୀବନଟା କେମିତି ହବ ବୋଲି। ଆଉ ସିଏ ଜନ୍ମରୁ ଲେଖକ ଥିଲେ। ଅକ୍ଷର ଶିଖିନଥିବା ବେଳଠୁ ତାଙ୍କ ଭିତରକୁ ଅ ଆ ମାନେ ବିଭିନ୍ନ ପ୍ରକାର ଲେଖା ମନକୁ ମାଡୁଥିଲା, ଲେଖି ପାରୁନଥିଲେ। ଆଉ ଯାହା ମୁଁ ଆଗରୁ କହୁଥିଲି, ସେ ବେଙ୍ଗଲୀ ମନକୁ ମନ ଶିଖିଥିଲେ, ତାଙ୍କର କେହି ଗୁରୁ ନଥିଲେ ବେଙ୍ଗଲୀ ଶିଖିବା ପାଇଁ, ଆଉ ଓଡ଼ିଆ ଅ ଆ ଚାଟଶାଳୀରେ ଶିଖିଥିଲେ। ଆଉ ବର୍ତ୍ତମାନ ଆମେ ଦେଖିଥିଲେ ଯେ ସେ ଜମାଳପୁର ସ୍କୁଲରେ ସପ୍ତମ ଯାଏଁକେ ପଢ଼ିଲେ। ସୁବର୍ଣ୍ଣରେଖା ନଦୀ କୂଳରେ ସେ ସ୍କୁଲରେ, ସେଠି ଜମାଳପୁରରେ ରେଳ ପୋଲ ପାଖରେ ସୂର୍ଯ୍ୟାସ୍ତ ହବା ସମୁଦ୍ର ଦୃଶ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ନଦୀ ଭିତରେ ତାଙ୍କର କ'ଣ ଯୋଉ ବୋଟମ୍ୟାନ, ନାଉରୀ ଏକୁଟିଆ ଏକୁଟିଆ ଡଙ୍ଗା ବୋହିବା, ଏସବୁ ପ୍ରାକୃତିକ ଦୃଶ୍ୟଠୁ ଆରମ୍ଭ କରି ସେଇ ସମୟରେ ସିଏ ଗୋଟେ ମାଗାଜିନ୍ର ସବସ୍କ୍ରାଇବ କରିଥିଲେ ଗୋଟେ ପିଲା ହିସାବରେ। ତାପରେ ସେ ଅଷ୍ଟମ ଶ୍ରେଣୀକି ଆସିଲେ ଜଳେଶ୍ୱରପୁର ହାଇସ୍କୁଲକୁ। ଜଳେଶ୍ୱରପୁର ହାଇସ୍କୁଲ ନୂଆ ପ୍ରତିଷ୍ଠା ହେଉଥିଲା, ତାଙ୍କ ବାପାଙ୍କୁ ଅନୁରୋଧ କରିକି ତାଙ୍କର ପ୍ରତିଷ୍ଠାତା ମାନେ ତାଙ୍କୁ ଡାକିକି ନେଇଥିଲେ ସେଇ ସ୍କୁଲରେ ପଢ଼ିବା ପାଇଁକି।
ଆଉ ଜଳେଶ୍ୱରପୁର ସ୍କୁଲରେ ସେ ଅଷ୍ଟମ ନବମ 2 ବର୍ଷ ପଢ଼ିଲେ। ଦଶମ ଶ୍ରେଣୀ ବେଳକୁ ତାଙ୍କ ବଡ଼ ଭାଇ ମନ୍ମଥନାଥ ଦାସ ଅଧ୍ୟାପକ, ଇତିହାସ ଅଧ୍ୟାପକ ଭାବରେ ଆମର ବାଲେଶ୍ୱରରେ ଆସି ଜଏନ୍ କଲେ, ବାଲେଶ୍ୱରରେ ଚାକିରି ଆରମ୍ଭ କଲେ। ସେତେବେଳେ ସିଏ ଦଶମ ଶ୍ରେଣୀ ପଢ଼ିବା ପାଇଁକି, ସେତେବେଳେ ଏକାଦଶ ଥିଲା, ଦଶମ ଏକାଦଶ, ସେତେବେଳେ ତାକୁ ପଢ଼ିବା ପାଇଁକି ସେ ପଳେଇ ଆସିଲେ ଆମର ବାଲେଶ୍ୱର, ତାଙ୍କ ଭାଇଙ୍କ ପାଖରେ ଆସିକି ରହିଲେ। ଆଉ ତାଙ୍କ ଭାଇ ସେତେବେଳେ ଫକୀରମୋହନଙ୍କର ଯେଉଁ ନିଜ ଘର ଶାନ୍ତିକାନନ, ସେଇ ଶାନ୍ତିକାନନରେ ଯେଉଁ ଘର ଭାଙ୍ଗି ଯାଇଥିଲା, ଆଉ ଯେଉଁ ଘର ଟିକେ ଭଲ ଥିଲା, ତାଙ୍କ ଫକୀରମୋହନଙ୍କ ଦାୟାଦମାନଙ୍କ ପାଖରୁ ଭଡ଼ାରେ ନେଇକି ସେ ଘରେ ସେ ରହୁଥିଲେ ତାଙ୍କ ଭାଇ। ଆଉ ସେତେବେଳେ ମନୋଜ ଦାସ ଶାନ୍ତିକାନନରେ ଫକୀରମୋହନଙ୍କର ସେ ଷ୍ଟାଚୁ ପାଖରେ ବସିବା, ସେଠି ଚୁପଚାପ ଶାନ୍ତ ହେଇକି ବସିବା, ଆଉ ସେ ପ୍ରାକୃତିକ ପରିବେଶ ଭିତରେ ଫକୀରମୋହନଙ୍କୁ ଅନୁଭବ କରିବା, କାହିଁକିନା ସେତେବେଳକୁ ଫକୀରମୋହନ ତାଙ୍କର ଫେଭରାଇଟ୍ ରାଇଟର ହେଇସାରିଥିଲେ। ତାଙ୍କ ବୋଉ ତାଙ୍କୁ ଛୁଆବେଳୁ ଫକୀରମୋହନଙ୍କ ଲେଖା ପଢ଼େଇଥିଲେ। ଆଉ ଆପଣ ନବମ ଶ୍ରେଣୀରେ ସିଏ ବିପ୍ଳବୀ ଫକୀରମୋହନ କବିତା ବହି ଲେଖିଥିଲେ। ଦଶମ ଶ୍ରେଣୀରେ, ସରି, ଦଶମ ଶ୍ରେଣୀରେ ପଢ଼ିଲା ବେଳକୁ ବିପ୍ଳବ, ନବମ ଶ୍ରେଣୀରେ ପଢ଼ିଲା ବେଳେ ଶତାବ୍ଦୀର ଆର୍ତ୍ତନାଦ, ତାପରେ ସେକେଣ୍ଡ ବହି ହେଉଛି ତାଙ୍କର ବିପ୍ଳବୀ ଫକୀରମୋହନ ବହିଟା ଲେଖିଥିଲେ, ମାନେ ଫକୀରମୋହନ ତାଙ୍କର ମୋଷ୍ଟ ଫେଭରାଇଟ୍ ରାଇଟରଙ୍କ ପ୍ରତି ଟ୍ରିବ୍ୟୁଟ୍ ଦେବା ପାଇଁକି ନବମ ଶ୍ରେଣୀ ପିଲାଟିଏ କବିତା ଲେଖିଥିଲା। ଆଉ ଯାହା ହଉ, ସେ ବର୍ତ୍ତମାନ ଆସି ଆଜି ଆମେ ଆଲୋଚନା କରିବା ତାଙ୍କର ଜୀବନର ସବୁ ଆଜିଠୁ, ମାନେ ଯଦି ପଞ୍ଚମରୁ ମୁଁ ଚାହୁଁଛି ଯେ ଆମର ତ ଯେହେତୁ ସିରିଜ ଚାଲିବ, ତେଣୁ ମୁଁ ଡିଟେଲ୍ସରେ ପୁରା କହିବି। ଫଳରେ କ'ଣ ହବ ନା, ଗୋଟେ ଜାଗାରେ ଆଟଲିଷ୍ଟ ରେକର୍ଡ ହେଇଯିବ, ମାନେ ଗୋଟେ ଜାଗାକୁ ଆମେ ତାଙ୍କ ଘଟଣା ସବୁକୁ ଗୋଟିଏ ଜାଗାରେ ମିଳିପାରିଲା ଭଳିଆ ଜାଗା ହେଇଯିବ ଆମର ଏଇ ଆଲୋଚନାଟା ଭବିଷ୍ୟତ ପାଇଁ, ଆଉ ଆମ ପାଇଁ ବି ସୁବିଧା ହବ ଯେ ଆମେ ସବୁ ଜିନିଷ ଜାଣିଯିବା ଏଇ ଆଲୋଚନା କରିକି। ଆଉ ବର୍ତ୍ତମାନ ମୁଁ ଏଇ ଯୋଉ ଆଲୋଚନାଟା ହବ, ବାଲେଶ୍ୱର, ସେ ଆକ୍ଚୁଆଲି ବାଲେଶ୍ୱର ଆସିଥିଲେ ଦଶମ ଶ୍ରେଣୀରେ ପଢ଼ିଲେ, ଦଶମ 11th third ଇୟରରେ ସେ ଫୋର୍ଥ ଇୟର ଷ୍ଟୁଡେଣ୍ଟକୁ ଡିଫିଟ୍ କରିକି ପ୍ରେସିଡେଣ୍ଟ ହେଇଥିଲେ ଯେତେବେଳେ FM କଲେଜରେ ପଢୁଥିଲେ। ତାପରେ ସିଏ କ'ଣ କଲେ ନା, ତାଙ୍କୁ ତାଙ୍କର ଯୋଉ କମ୍ୟୁନିଷ୍ଟ କମରେଡ ମାନେ, ତାଙ୍କର ଯୋଉ ଲିଡର ମାନେ ତାଙ୍କୁ କହିଲେ ଯେ ତମେ କଟକ ଭୁବନେଶ୍ୱର ଆସ ପଲିଟିକାଲ କ୍ୟାରିୟର ପାଇଁ। ତ ସେ କଟକ ଆସିଲେ, କଟକରେ ଭୁବନେଶ୍ୱର ତ ନଥିଲା, କଟକ ଆସିଲେ ତାଙ୍କର ପଲିଟିକାଲ କ୍ୟାରିୟର ବଢ଼େଇବା ପାଇଁକି, ଆଉ ତାଙ୍କର ଯୋଉ କମରେଡ ମାନଙ୍କ ଆଦେଶରେ। ଆଉ ଆସିକି ସିଏ ଦେଖିଲେ ଯେ ତାଙ୍କୁ ଆଡମିସନ ମିଳିଲାନି, ସେ ଯେହେତୁ ତାଙ୍କ ନୋଟୋରିୟସ୍ ଆକ୍ଟିଭିଟିଜ ପାଇଁ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଆଉ ତାପରେ କୋଉଠି ମିଳିଲାନି, ରେଭେନ୍ସା ଆଉ କ୍ରାଇଷ୍ଟ କଲେଜ ତାଙ୍କୁ ଆଡମିସନ ମିଳିଲାନି। ତାପରେ ତାଙ୍କ ଭାଇଙ୍କ କୋଟାରେ ସେ ଯାଇକି SCS college ପୁରୀରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ। ତାପରେ ପୁଣି ରେଭେନ୍ସାକୁ ଆସିଲେ। This time ମାନେ ଏଇ ଯୋଉ ଦଶମ ଶ୍ରେଣୀ ଷ୍ଟାର୍ଟ ହେଲା, ଦଶମ ଶ୍ରେଣୀରୁ ଇଂଲିଶ ପିଜିରେ ଜଏନ୍ କରିବା ପର୍ଯ୍ୟନ୍ତ, ଲ କଲେଜର ଲାଷ୍ଟ ଇୟର ଯୋଉ 1955ରେ ସେ ଯାଉଛନ୍ତି ଇଣ୍ଡୋନେସିଆ, 1955-56 ପର୍ଯ୍ୟନ୍ତ। ଏଇଟା ହେଉଛି 1948, 1948ରୁ ଉଣେଇଶହ ଆପଣଙ୍କର 56, ଏଇ ଯୋଉ 8 ବର୍ଷ ସମୟ ନା, ଯେତେବେଳେ 1948ରେ ସେ ଆସୁଛନ୍ତି, ମାନେ ନବମ ଶ୍ରେଣୀରେ ସେ ଆସିଛନ୍ତି ଏଠିକି, କ୍ଷମା କରିବେ ମୁଁ ଦଶମ ଶ୍ରେଣୀ କହୁଥିଲି, ନବମ ଶ୍ରେଣୀ ସେ ପଳେଇ ଆସିଛନ୍ତି ଆମର ଫକୀରମୋହନ ସ୍କୁଲକୁ, ବାଲେଶ୍ୱର ଜିଲ୍ଲା ସ୍କୁଲ। ସେ ସମୟରେ ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ କେବଳ ସେ ପଢ଼ିଛନ୍ତି ଜଳେଶ୍ୱରପୁର ହାଇସ୍କୁଲରେ। ଆଉ ଏଇ ଯୋଉ ଟାଇମଟା ତା ପାଇଁ କ୍ଷେତ୍ର ପ୍ରସ୍ତୁତ ହେଇଥିଲା, ତାଙ୍କ ଗାଁର ମରୁଡ଼ି ଆଉ ତାଙ୍କ ଇଏରେ ଯୋଉ ମଣିଷ କାହିଁ ଦୁଃଖ ପାଏ, ସେ ପ୍ରଶ୍ନଟା ଯୋଉ ଛୁଆ ବେଳେ ଜାଗ୍ରତ ହେଇଥିଲା, ସେଇଟା ଏଠି ଫୁଟିଲା, ପ୍ରସ୍ଫୁଟିତ ହେଲା। ଆଜ ଏ କମ୍ୟୁନିଷ୍ଟ ଲିଡର ସିଏ ନିଖିଳ ଉତ୍କଳ ଛାତ୍ର ସଂଘର ସମ୍ପାଦକ ନା କ'ଣ ଜଣ ହେଇପାରିଥିଲେ, ଶେଷ ବେଳକୁ ପୋଜିସନ ତାଙ୍କର ଥିଲା। ଆଉ ଜେଲ ଯାଇଥିଲେ, ଆଉ ତାପରେ ଇଣ୍ଟରନ୍ୟାସନାଲ ଲେବୁଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ ଯୋଉ ବାନ୍ଦୁଙ୍ଗ କମ୍ୟୁନିଷ୍ଟ ଷ୍ଟୁଡେଣ୍ଟ କନଫରେନ୍ସରେ, ଇଣ୍ଟରନ୍ୟାସନାଲ କନଫରେନ୍ସରେ। ଆଉ ସେଥିପାଇଁ ବିଜୁ ପଟ୍ଟନାୟକ ତାଙ୍କୁ ପଇସା ଦେଇଥିଲେ ଯିବା ପାଇଁ କି, ଆଉ ଏସବୁ ହେଇଥିଲା। ତାପରେ ସିଏ ୱିଡ୍ର କରିଗଲେ ପଲିଟିକ୍ସରୁ 1956ରେ। ବର୍ତ୍ତମାନ ଆମେ ଏଇ ଯୋଉ ଟାଇମ୍ 48ରୁ 56, ଏଇ ସମୟଟାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କାହିଁକିନା ଏଇଟା ଗୋଟେ ବଢ଼ିଆ ଇଭେଣ୍ଟ। ଆଉ ମତେ ସବୁଠୁ ଭଲ ଲାଗେ କ'ଣ, ଗୋଟେ ଛୋଟ ପିଲାଟା କେମିତି ଆକ୍ନଲେଜଡ ହେଇଛି ତା ତାର ଯୋଉ ଗୁରୁମାନଙ୍କ ପାଖରୁ। ତ ଏ ଆରମ୍ଭ କରିବା ପୂର୍ବରୁ ତାଙ୍କର ଗୋଟେ, ସିଏ ତାଙ୍କ କଲେଜ ଜୀବନ ବିଷୟରେ, ରେଭେନ୍ସା କଲେଜ ଜୀବନ ବିଷୟରେ ଗୋଟେ ଲେଖାଟେ ସେ ରେଭେନ୍ସାର ଯୋଉ ମାଗାଜିନରେ ବାହାର କରିବା ପାଇଁକି ସେତେବେଳେ ଦେବଦାସ ଛୋଟରାୟ ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ, ତାଙ୍କ କହିବା ଅନୁସାରେ 2007ରେ ଲେଖିଥିଲେ ଗୋଟେ ରେଭେନ୍ସା କଲେଜର କଲେଜକୁ ଲେଖାଟା। ତାର ମୁଁ ପଢୁଛି ଗୋଟେ ଷ୍ଟୁଡେଣ୍ଟ ହିସାବରେ, ସେ ଯେତେବେଳେ ଷ୍ଟୁଡେଣ୍ଟରୁ ଜୀବନ ସରିଲା ପରେ ପ୍ରୌଢ଼ ସମୟରେ ସେ ତା ଷ୍ଟୁଡେଣ୍ଟ ଜୀବନକୁ ମନେ ପକାଉଛନ୍ତି, ସେ କେମିତି ତାକୁ ଆରମ୍ଭ କରୁଛନ୍ତି, ମାନେ ସେ କେମିତି ସେଇଟା ଏତେ ସୁନ୍ଦର ହେଇଛି, ସେଇଠୁ ଆମେ ଷ୍ଟାର୍ଟ କରିବା। ସିଏ କହୁଛନ୍ତି ଯେ ସେ ଗୋଟେ କାହାଣୀ ସେଥିରେ ଲେଖିଛନ୍ତି। ମୁଁ ସେ ଗପ ମାନେ ସେ ଚିଠିଟି ପଢୁନି, ଆର୍ଟିକଲଟି ପଢୁନି, ଖାଲି ତାର ଗୋଟେ କାହାଣୀ ଯୋଉଟା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆମେ ଏବେ ବି ଆମ କଲେଜର ସାଙ୍ଗମାନଙ୍କୁ ଖୋଜୁ, ଆଉ ସ୍କୁଲ ଆଉ କଲେଜ ଲାଇଫଟା ଗୋଟେ one of the best period of life ଥାଏ, ତାରି ଉପରେ ସେ କେମିତି ଲେଖୁଛନ୍ତି ଆପଣ ଦେଖନ୍ତୁ। ଆଜ ଏ ରାଇଟର ଜ୍ୟୋତ୍ସ୍ନା ଗୋଟେ ପାର୍ଟ ଖାଲି କହୁଛି, ଗୋଟେ ଗପଟା, ଗୋଟେ ଗପ କହୁଛି ଯେ ଜ୍ୟୋତ୍ସ୍ନା ପ୍ଲାବିତ ରଜନୀର ଏକ ବିସ୍ତୃତ ପ୍ରାନ୍ତର ଅତିକ୍ରମ କରୁଥିଲେ ତିନି ଜଣ ଅଶ୍ୱାରୋହୀ। ଗୋଟିଏ ବଟବୃକ୍ଷ ତଳ ଦେଇ ଯିବାବେଳେ ସେମାନେ ଆଚମ୍ବିତ ହୋଇ ଶୁଣିଲେ ଏକ ନିର୍ଦ୍ଦେଶ, ଗତି ବନ୍ଦ କର। ସେ କଣ୍ଠସ୍ୱର ଥିଲା ଅତୀବ ପ୍ରଭାବଶାଳୀ। ତିନି ଯାତ୍ରୀ ଲଗାମ ଟାଣି ଅଟକିଲେ। ନିର୍ଦ୍ଦେଶର ଉତ୍ସ କିନ୍ତୁ ସେମାନେ ଠଉରାଇ ପାରିଲେ ନାହିଁ। ଉର୍ଦ୍ଧ୍ୱକୁ ପଥ ସବୁ ଉର୍ଦ୍ଧ୍ୱ ତଥା ସବୁ ଦିଗକୁ ଦୃଷ୍ଟିପାତ କରିବା ସତ୍ତ୍ୱେ ସେମାନେ ବୁଝିଲେ ତାହା କୌଣସି ଅଲୌକିକ ସତ୍ତାର ସ୍ୱର। ଅଶ୍ୱପୃଷ୍ଠରୁ ଅବତରଣ କର, ହେଲା ପୁନର୍ବାର ନିର୍ଦ୍ଦେଶ। ଯାତ୍ରୀତ୍ରୟ ତାହା ହିଁ କଲେ। ତଳେ ପଡ଼ିଥିବା ଗୋଡ଼ି ମାଟିରୁ ଯେତେ ଇଚ୍ଛା, ସେ ଆଦେଶ ଦଉଛି ଯେ ତଳେ ପଡ଼ିଥିବା ଗୋଡ଼ି ମାଟିରୁ ଯେତେ ଇଚ୍ଛା ଉଠାଇ ନେଇ ତମ ଥଳିରେ ପୁରାଅ। ଆସିଲା ତୃତୀୟ ତଥା ଅପେକ୍ଷାକୃତ ଅଧିକ ବିଚିତ୍ର ନିର୍ଦ୍ଦେଶ। ଯାତ୍ରୀତ୍ରୟ ମନ୍ତ୍ର ବା ଯନ୍ତ୍ର ଚାଳିତବତ୍ ସେ ନିର୍ଦ୍ଦେଶ ମଧ୍ୟ ପାଳନ କଲେ। ତେବେ ଗୋଡ଼ି ମାଟି ଗୋଟାଇବାରେ ଯେତେ ଇଚ୍ଛାର ବା ପ୍ରଶ୍ନ କାହିଁ? ତେଣୁ ମୁଁ ଆଜି କମ୍ପ୍ୟୁଟରରୁ ପଢ଼ିବାକୁ ଚେଷ୍ଟା କରୁଛି, so it will be bit fast today experience. ଯେ ତେଣୁ କିଏ ମୁଠାଏ ତ କିଏ ଦୁଇ ମୁଠା, ଏମିତି ଯତ୍କିଞ୍ଚିତ ସେମାନେ ସଂଗ୍ରହ କଲେ। ଏଥର ଯାଅ ତମ ଗନ୍ତବ୍ୟ ମାର୍ଗରେ। ଯେତେବେଳେ ପ୍ରଭାତ ହେବ ସେତେବେଳେ ତମେମାନେ ଯେତିକି ପୁଲକିତ ହେବ ସେତିକି ମାତ୍ରାରେ ହେବ ସନ୍ତପ୍ତ। ଏଥର ସେ ରହସ୍ୟମୟ କଣ୍ଠସ୍ୱର ଶୁଣାଇଲା ଏହି ଧନ୍ଦାଧର୍ମୀ ଭବିଷ୍ୟତବାଣୀ। ତିନି ଅଶ୍ୱାରୋହୀ ଅବ୍ୟାହତ ରଖିଲେ ସେମାନଙ୍କ ଯାତ୍ରା। ପ୍ରଭାତ ହେଲା। କୌତୂହଳୀ ହୋଇ ସେମାନେ ଗୋଡ଼ିତକ ପ୍ରତି ଦୃଷ୍ଟି ଦେଲେ। ଦେଖି ଚମତ୍କୃତ ହେଲେ। ସେସବୁ ଆଉ ଗୋଡ଼ି ହୋଇ ରହିନଥିଲେ, ପରିଣତ ହୋଇଯାଇଥିଲେ ହୀରା ନୀଳା ମୋତି ମାଣିକ୍ୟରେ। ହତଭମ୍ବ ଭାବ କଟିଯିବା ଉତ୍ତାରୁ ସେମାନେ ଅବଶ୍ୟ ପୁଲକିତ ହେଲେ, କିନ୍ତୁ ସନ୍ତପ୍ତ ହେଲେ ଆହୁରି ଅଧିକ। ଥଳି ଭର୍ତ୍ତି କରି ହେଲେ ସେମାନେ ଗୋଡ଼ି ଆଣିଥାନ୍ତେ। ଛାତ୍ର ଜୀବନର ମୁହୂର୍ତ୍ତ ସବୁ, ସେଦିନର ଛୋଟ ବଡ଼ ଅଭିଜ୍ଞତା ସେତେବେଳେ ମନେ ହେଉଥାଏ କେତେ ସାଧାରଣ। ଧାରଣା ହେଉଥାଏ ଜୀବନର ସେ ପର୍ଯ୍ୟାୟ ଯେତେ ସହଳ ଅତୀତ ହେବ ସେତେ ଉତ୍ତମ। ଅର୍ଦ୍ଧ ଶତାବ୍ଦୀ ଅନ୍ତେ ପଶ୍ଚାତକୁ ଦୃଷ୍ଟି ନିକ୍ଷେପ କଲେ ମନେ ହୁଏ ସେଦିନ ମାଟି ଗୋଡ଼ି ବୋଲି ମନେ ହୋଇଥିବା ସେସବୁ ମୁହୂର୍ତ୍ତ ଏବଂ ଅଭିଜ୍ଞତା କେଡ଼େ ମୂଲ୍ୟବାନ ସମ୍ପଦ। ମନ ଧ୍ୟାନ ପ୍ରଖର କରି ସେସବୁ ମୁହୂର୍ତ୍ତରୁ ଯଥାର୍ଥ ମୂଲ୍ୟ ନିଗାଡ଼ି ଦେଇଥାନ୍ତି ହେଲେ। ମୁଁ ଏଇଟା ଜଣେ ତାଙ୍କର ଯେହେତୁ କଲେଜ ଆଉ ଷ୍ଟୁଡେଣ୍ଟ ଲାଇଫ ମୋଷ୍ଟ ଆକ୍ଟିଭ ପାର୍ଟକୁ କହିବାକୁ ଯାଉଛି, ତେଣୁ ମୁଁ ଏଇଟା କହିଲି ଯେ ସିଏ ନିଜେ ପଶ୍ଚାତାପ କରୁଛନ୍ତି, ଆରେ ଏତେ ସୁନ୍ଦର ଜୀବନଟାକୁ ଆମେ, କଲେଜ ଜୀବନଟାକୁ ଆମେ ଜଲ୍ଦି ଭାବୁ ସରିଯାଉ ବୋଲି, କିନ୍ତୁ ସେ ସମୟଟାକୁ ପୁଣି ଆଉ ଫେରେ ନାହିଁ।
ବହୁତ ସୁନ୍ଦର।
ତାପରେ ବାଲେଶ୍ୱରରେ ସିଏ ଯୋଉ କଲେଜ ଜୀବନ ତା ଉପରେ ଆଲୋଚନା ଆଜି ଯେତେ ଦୂର ହବ ତା ଚାଲିବ। ତ ବାଲେଶ୍ୱର ଉପରେ ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ, ମାନେ ସରି, ଟ୍ରିବ୍ୟୁଟ ମନୋଜ ଦାସ ଦେଇଛନ୍ତି, ଯୋଉଟା ମୁଁ କାଲି ଫେସବୁକରେ ରଖିଥିଲି ଏଇ କଲେକ୍ସନ କରିବା ପାଇଁ, ଆଜି ଟକ୍ ପାଇଁ କଲେକ୍ସନ କଲାବେଳକୁ। ତ ବାଲେଶ୍ୱର ଜିଲ୍ଲା ସ୍କୁଲ, ସେ ଏ କବିତାଟା ସେ ଲେଖିଥିଲେ ବାଲେଶ୍ୱର। ଆଉ ଏବେ ଜିଲ୍ଲା ସ୍କୁଲରେ ଏ କବିତାଟା ଫଳକ କରାହେଇକି ସେମାନେ ମାନେ ଗୋଟେ ଫଟୋରେ ଫ୍ରେମ୍ କରିକି ସେମାନେ ରଖିଛନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲ କବିତାଟା। ଆଉ ବାଲେଶ୍ୱରରେ ହିଁ ସିଏ ତାଙ୍କର ପଲିଟିକାଲ ଲାଇଫ ଷ୍ଟାର୍ଟ କଲେ ଆଉ all the activities whatever he has done there. ଆଉ ତେଣୁ ସେ କବିତାଟାକୁ ମୁଁ ବର୍ତ୍ତମାନ ପଢୁଛି ଯେ ଦେଖିଲିଣି ଜୀବନରେ କେତେ ଦେଶ, ସହର, ନଗର, ମୋ ସ୍ମୃତିର ଆକାଶରେ ତମେ କିନ୍ତୁ ଏକ ଚନ୍ଦ୍ର ସ୍ନିଗ୍ଧାଲୋକ ପ୍ରିୟ ବାଲେଶ୍ୱର। ମୂଢ଼ ଓ ମଧୁର ମୋର କୈଶୋରର ରଙ୍ଗମଞ୍ଚ ତୁମେ ହିଁ ଏକକ। ନିଜେ ମୁଁ ନାୟକ ଯହିଁ, ନିଜେ ପୁଣି ବିଦଗ୍ଧ ଦର୍ଶକ। ତୁମ ରାଜପଥ ପରେ ଚାଲି ଅବା ଦୁଇଚକ୍ର ଆରୋହୀ, ସତେ ଅବା ମାର୍କୋପୋଲ, ଚଷୁଥିଲି ସସାଗରା ଧରା ମହି, ଚଷୁଥିଲି ସସାଗରା ମହି। ଧୂଳିନ ମଳିନ ତୁମ ମୋତିଗଞ୍ଜ ଷ୍ଟେସନ ବଜାର, ନ୍ୟୁୟର୍କ, ଲଣ୍ଡନ, ରୋମ, ପ୍ୟାରିସର ଅବା ନାମାନ୍ତର। ପ୍ରତିବେଶୀ ଚାନ୍ଦିପୁର, ନୀଳଗିରି ଅଥବା ରେମୁଣା, ସେସବୁ ବା ବହୁଦୂର ଅଷ୍ଟ୍ରେଲିଆ, ଆମେରିକା, ୟୁରୋପରେ ଗଣା। ନିହାତି ବୃହତ୍ ତୁମ ଟାଉନ ହଲରେ, ନିହାତି ଅବଲୋକରା ମାଇକ୍ରୋଫୋନରେ ଉଦ୍ଦାମ ଭାଷଣ ଅନ୍ତେ ହୋଇଥିବ ଧାରଣା ଏମନ୍ତ, ସେ ହୁଙ୍କାରେ ବ୍ୟାପିଯିବ ବିଦ୍ରୋହର ଅଗ୍ନିଆ ଦିଗନ୍ତ। ହାୟ ମୋ ହତାଶା, ଯେବେ ଦେଖାଯାଏ ଅନ୍ତରଙ୍ଗ ଏ ମୋର ସହର, ଥରୁଟିଏ ତାଳି ମାରି, ଚାମୁଟାଏ ହସିଦେଇ, ହାଇ ମାରି ତନ୍ଦ୍ରାବିଷ୍ଟ ହୁଏ ପୁନର୍ବାର। ଡଗର ବା କୁଙ୍କୁମରେ ଛାପା ହେଲେ କାହାଣୀ, କବିତା, କୌଣସି ବିଦଗ୍ଧ ଯଦି କହିଦିଏ ବାଃ ଭଲ କଥା, ପୁଲକର ଆଲୋକରେ ସେତେବେଳେ ପୃଥିବୀ ଉଜ୍ଜ୍ୱଳ, ମୋ ସୃଜନୀ ପ୍ରତିଭାର ସ୍ୱୀକୃତିରେ ଉଦାର ଉତ୍ତାଳ। ଛତ୍ରହସ୍ତ କିରାଣୀଠୁ ନିରିମାଖି ଗୋବର ଗୋଟେଇ, ଜ୍ଞାନଯୋଗୀ ଷଣ୍ଢବର ଅମାପର ପଣ୍ଡିତ ବାଟୋଇ। ସେତେବେଳେ ସର୍ବପ୍ରାଣୀ ସାହିତ୍ୟ ରସିକ ଏବଂ ସେହି ସାହିତ୍ୟର ଆପାତତଃ ମୁଁ ହେଲି ପ୍ରତୀକ। ସର୍ବୋପରି ବାଲେଶ୍ୱର ଜିଲ୍ଲା ସ୍କୁଲ, ହେ ମୋ ପୂଜନୀୟ, ଅସଂଖ୍ୟ ଉତ୍ତମ ମଧ୍ୟେ ଏ ଅଧମେ ସମାନ ସଦୟ। ଶ୍ରଦ୍ଧା ଏବଂ ପ୍ରତ୍ୟୟର ଜଳବାୟୁ ତୁମର ଭୂଗୋଳ, ସ୍ମୃତିରେ ସଙ୍ଗୀତ ଆଜି ସେଦିନର ସବୁ ହଟ୍ଟଗୋଳ। ସ୍ମୃତିର ଦିଗନ୍ତେ ମୋର ଝଲମଲ ଦ୍ୱୀପ ହିରଣ୍ମୟ, ତୁମକୁ ପ୍ରଣାମ ମାତଃ, ହେ ମହାନ ଆଦି ବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା ସ୍କୁଲର ଯୋଉ ସାର୍ଦ୍ଧ ଶତବାର୍ଷିକ ସ୍ମରଣିକା, ମାନେ ମୁଁ ଭାବୁଛି 150 ଇୟରକୁ ବୋଧେ ସାର୍ଦ୍ଧ ଶତବାର୍ଷିକ କହନ୍ତି, ମୁଁ ଜାଣିନି। ସେଇ ସମୟର ତାଙ୍କର ଯୋଉ ବାହାରିଥାଏ ଯୋଉ ମାଗାଜିନ୍, ସ୍କୁଲ ମାଗାଜିନ୍, ସେଥିରେ ସିଏ ଏ କବିତାରେ ଲେଖିଥିଲେ। ତାପରେ 19 ଏଇ ବାଲେଶ୍ୱରରେ ହିଁ ତାଙ୍କର ପ୍ରଥମ ଜୀବନର ପ୍ରଥମ ବହି ସବୁ ବାହାରିଥିଲା। ଆଉ ତାଙ୍କୁ ସବୁଠୁ ବଡ଼ ଟ୍ରିବ୍ୟୁଟ୍ ହେଇଥିଲା 2001 ମସିହାରେ, 2001 କିମ୍ବା 2099ରେ ବାଲେଶ୍ୱର, ନାଇଁ, 2001ରେ ବାଲେଶ୍ୱରରେ ଯୋଉ ବ୍ରଜନାଥ ରଥ ତାଙ୍କର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେମାନେ ମନୋଜ ଦାସକୁ ସମ୍ବର୍ଦ୍ଧନା କରିଥିଲେ, ଗୋଟେ ବହୁତ ବଡ଼ ସଭା କରିଥିଲେ। ଆଉ ସେଇଟା ଗୋଟେ ସବୁଠୁ ବଡ଼ ଟ୍ରିବ୍ୟୁଟ୍ କୌଣସି ରାଇଟରଙ୍କୁ ବୋଧେ, ଲିଭିଂ ରାଇଟରଙ୍କୁ ଦିଆହେବାର 2001 ମସିହାରେ। ସେତେବେଳେ ମନୋଜ ଦାସ ପଦ୍ମଶ୍ରୀ ପାଇଥିଲେ ଆଉ ବୋଧହୁଏ ସରସ୍ୱତୀ ସମ୍ମାନ ପାଇଥିଲେ। ଏମିତି ଗୋଟେ ଦିନ ସେଇ ସମୟରେ ସେମାନେ ଦେଇଥିଲେ। ତ ମୁଁ ବର୍ତ୍ତମାନ ସେଇ ସମୟରେ ଗୋଟେ ମାଗାଜିନ୍, ସରି, ଗୋଟେ ବହି ବାହାରିଥିଲା ମନୋଜାୟନ। ସେ ମନୋଜାୟନରେ ଯୋଉ ବ୍ରଜନାଥ ରଥଙ୍କର ଯୋଉ ଲେଖା, ତାକୁ ମୁଁ ବର୍ତ୍ତମାନ କିଛି ସମୟ ପରେ ପଢିବି। ସେଇଥିରେ ଆମେ ଦେଖିବା କେମିତି ମନୋଜ ଦାସଙ୍କର ଯୋଉ ଇଏ ସେ ଆସିବା ସମୟର ଜୀବନଟା ବହୁତ ବିସ୍ତୃତ ଭାବରେ ତା ଦେହରେ ଲେଖା ହେଇଛି। ବର୍ତ୍ତମାନ ମନୋଜ ଦାସ ଯୋଉ ଲେଖିଛନ୍ତି ତାଙ୍କର ଯୋଉ ବାଲେଶ୍ୱର ଆସିବାର ଅନୁଭୂତି, ସେଇଟାକୁ ମୁଁ ପଢୁଛି ଆପଣଙ୍କ ପାଖରେ। ଆଉ ସେଇଟା ଆକ୍ଚୁଆଲି ତାଙ୍କର ଆପଣଙ୍କର ସେଇ କଲେଜ, ସରି, ସ୍କୁଲ ମାଗାଜିନ୍ ପାଇଁ ହିଁ ସେ ଲେଖିଥିଲେ। ଆର୍ଟିକଲ ନାଁ, ମାନେ ନାଁ ହେଉଛି ନମସ୍କାର। ସିଏ ପଢିବା ଷ୍ଟାର୍ଟ କରୁଛି ମୁଁ ଯେ ପ୍ରତି ମଣିଷର ସ୍ମୃତି ହେଲା ତାର ଏକାନ୍ତ ନିଜସ୍ୱ ସାହିତ୍ୟ। Every man's memory is his private literature ବୋଲି କହିଥିଲେ ଆଲ୍ଡସ୍ ହକ୍ସଲି। ବାସ୍ତବିକ ଏକ ହିଁ ପଥ କାହା କ୍ଷେତ୍ରରେ ଗତି ସକାଶେ ଏକ ସ୍ଥୂଳ ପ୍ରୟୋଜନୀୟତା ମାତ୍ର, ଆଉ କାହା ପାଇଁ ବା ଇତିହାସର ବିସ୍ତୃତି, ଏକ ରୋମାଞ୍ଚକର ପ୍ରତୀକ। 1948 ମସିହାର ଏକ ଅପରାହ୍ନରେ ବାଲେଶ୍ୱର ଷ୍ଟେସନରେ ରେଳଗାଡ଼ିରୁ ଅବତରଣ କରି ଯେତେବେଳେ ମୋତେ ପାଛୋଟି ନେବାକୁ ଆସିଥିବା ରଜନୀ ଭାଇ ଶ୍ରୀଯୁକ୍ତ ରଜନୀକାନ୍ତ ଜେନାଙ୍କଠୁ ଶୁଣିଲି ଯେ କେଇଦିନ ପୂର୍ବରୁ ଫକୀରମୋହନ କଲେଜରେ ଅଧ୍ୟାପକ ରୂପେ ଯୋଗଦେଇ ମୋ ବଡ଼ ଭାଇ ଶ୍ରୀଯୁକ୍ତ ମନ୍ମଥନାଥ ଦାସ ଯେଉଁ ଘର ଦଖଲ କରିଛନ୍ତି, ତାହା ହେଲା ଫକୀରମୋହନ ସେନାପତିଙ୍କ କୋଠା, ସେଇଠି ରହି ମୁଁ ଜିଲ୍ଲା ସ୍କୁଲରେ ନବମ ଶ୍ରେଣୀରୁ ଅଧ୍ୟୟନ ଆରମ୍ଭ କରିବି, ସେତେବେଳେ ଷ୍ଟେସନଠୁ ମଲ୍ଲିକାଶପୁର ପର୍ଯ୍ୟନ୍ତ ବ୍ୟାପ୍ତ ସେ ରାସ୍ତା ମୋ ପାଇଁ ହୋଇଗଲା ଏକ ଅବିଶ୍ୱାସ୍ୟ ଶିହରଣର ହେତୁ। ଗନ୍ତବ୍ୟ ମଲ୍ଲିକାଶପୁର ସତେଅବା ଅଦୃଶ୍ୟ ସହସ୍ର ମଲ୍ଲୀର ଦିଗ୍ବଳୟ ବ୍ୟାପୀ ଅଜସ୍ର କାଶଫୁଲର ପୁର, ତତ୍କାଳୀନ ସହରର ପଲ୍ଲୀ ମାତ୍ର ନୁହେଁ। ତହିଁର ବହୁ ପୂର୍ବରୁ ବହି ପଢ଼ା ଶିଖିବା ସଙ୍ଗେ ସଙ୍ଗେ, ହଁ, ଏଇ ଯୋଉ ସେ ଯୋଉ ଯାଉଛନ୍ତି ବାଲେଶ୍ୱର ଷ୍ଟେସନରୁ ମଲ୍ଲିକାଶପୁରରେ ଯୋଉ ଫକୀରମୋହନଙ୍କ ଘରକୁ, ଆମେ ଯେତେବେଳେ ଯାଇଥିଲୁ ବାଲେଶ୍ୱର ଆଉ ସେ ସମୁଦ୍ର କୂଳରେ ଏକ ଗାଁରେ ଯୋଉ ଜାଗା ସବୁ ଦେଖିବା ପାଇଁକି, ସେତେବେଳେ ମୁଁ ଆଉ ଗୌତମ ବାବୁ ଆମେ ଷ୍ଟେସନକୁ ଗଲୁ। ପୁଣି ଷ୍ଟେସନ ପାଖରୁ ଗୋଟେ ରିକ୍ସା କରିକି ସେଇ ଯୋଉ ରାସ୍ତାରେ ସେ ଯାଇକି ଖୁସି ହେଇଥିବେ ବୋଲିକି ଆମେ ଗୋଟେ ରିକ୍ସା କରିକି ଆମେ ମଲ୍ଲିକାଶପୁର ପର୍ଯ୍ୟନ୍ତ ଗଲୁ। ଆମେ ଯାଉ ଚାହିଁବାକୁ, ଆମେ ଦେଖିବାକୁ ଚାହୁଁଥିଲୁ ଯେ ଏକ୍ଜାକ୍ଟଲି ସେ ହାଉ ମଚ୍ ଡିଷ୍ଟାନ୍ସ ଟ୍ରାଭେଲ କରିଥିଲେ ଏତେ ଖୁସି ହେଇକି ତାଙ୍କ ଭାଇଙ୍କ ଘରକୁ ଯିବା ପାଇଁ କି, ଫକୀରମୋହନଙ୍କ ବାସଗୃହକୁ ଯିବା ପାଇଁ କି। ତ ତହିଁର ବହୁ ପୂର୍ବରୁ ଏଇ ଆର୍ଟିକଲଟା ପଢିଲା ପରେ, ଏଇ ଲେଖାଟା ପଢିକି ଆମେ ସେଦିନ ଯାଇଥିଲୁ ଆକ୍ଚୁଆଲି ସେଠୁ ସେତିକ ବାଟ। ତହିଁର ବହୁ ପୂର୍ବରୁ ବହି ପଢ଼ା ଶିଖିବା ସଙ୍ଗେ ସଙ୍ଗେ ମୋ ମାତୃଦେବୀ ସଞ୍ଚିତ ଫକୀରମୋହନଙ୍କ ଆତ୍ମଚରିତ ଏବଂ ଗଳ୍ପ ସ୍ୱଳ୍ପ ଦୁଇ ଭାଗ ଆମୂଳଚୂଳ ଅନ୍ତତଃ ପାଞ୍ଚ ପାଞ୍ଚ ଥର ପଢ଼ିଥିବି। ଫକୀରମୋହନଙ୍କ ସହରକୁ ଆସୁଛି, ତାହା ହିଁ ଥିଲା ମୋ ପାଇଁ ଆଶା, ତାହା ହିଁ ଥିଲା ମୋ ଆଶା ପୂରଣ ପାଇଁ ଯଥେଷ୍ଟ। ତାଙ୍କ ନିଜସ୍ୱ ଘରେ ରହିବାର ସୁଯୋଗ ଥିଲା ଆଶାତୀତ ଆଶୀର୍ବାଦ। ମଲ୍ଲିକାଶପୁର ଅଭ୍ୟନ୍ତରକୁ ସେତେବେଳେ ବିଦ୍ୟୁତ ଭେଦ କରିପାରିନଥାଏ। ଭାଇଙ୍କ ସହ ଆସି ବସାରେ ରହିଥାଏ ପୂଜାରୀ ପିଲାଟିଏ। ରାତି 9 କି 10, ଭାଇ କୌଣସି ସଭାରେ ଅଟକି ଯାଇଥାନ୍ତି। ନିଛାଟିଆ ପରିବେଶରେ ହଠାତ୍ ଛାତ ଉପରେ କେହି ଦୌଡ଼ା ଦୌଡ଼ି କରିବାର ଶବ୍ଦ। ଭୂତ! ପୂଜାରୀ ପିଲାଟି ଥରୁଥିଲା। ଭାଗ୍ୟକୁ ମୋର ଅବସ୍ଥା ସେତେ ଶୋଚନୀୟ ହୋଇନଥିଲା। ନୂଆ ବୋଉଙ୍କ ସୌଜନ୍ୟରୁ ବଙ୍ଗଳା ଦସ୍ୟୁ ମୋହନ ଉପନ୍ୟାସମାଳାର 8-10 ଗୋଟି ବହି ପଢ଼ି ନିଜେ ଡିଟେକ୍ଟିଭଟିଏ ବନିବା ଭଳି ଉଚ୍ଚାକାଂକ୍ଷାର ବିକାଶ ବି ମନରେ ହୋଇଥିଲା। ଅତଏବ ଧୀରେ ଧୀରେ ପାହାଚ ଆରୋହଣ କରି ପୂଜାରୀ ପିଲାଟିର ସକାତର ବାରଣ ଓ ମାତ୍ରାଧିକ କମ୍ପନ ସତ୍ତ୍ୱେ ଛାତ ଉପରକୁ କବାଟ ଖୋଲିଦେଲି। କୋଠାର ପଶ୍ଚିମାଂଶ ଅସମ୍ପୂର୍ଣ୍ଣ ଭାବରେ ବହୁଦିନ ପଡ଼ିରହି ଧ୍ୱସ୍ତ ଅବସ୍ଥାକୁ ଆସିଯାଇଥିଲା। ସ୍ତୂପାକୃତି ଇଟା ଆରୋହଣ କରି ଯୋଡ଼ିଏ ତିନୋଟି ଗାର୍ଜନହୀନ ଛେଳି ଆସି ଜହ୍ନ ଆଲୁଅ ଏବଂ ମୃଦୁ ସମୀରଣ ଉପଭୋଗ କରୁଥିଲେ, ଡୁଡୁ ଖେଳୁଥିଲେ। ପରଦିନ ଆବିଷ୍କାର କଲି ଶାନ୍ତିକାନନ। ପରିତ୍ୟକ୍ତ ପ୍ରାୟ ସେ ବ୍ୟାପକ ପରିସର ଭିତରେ ଗୋଟିଏ ପାଗଳ ବୁଲୁଥିଲା। ଫକୀରମୋହନଙ୍କ ମୂର୍ତ୍ତିର ଗୋଟିଏ ହାତ ଭାଙ୍ଗି ଯାଇଥାଏ। ସେ ନିର୍ଜନତା ଭିତରେ ବସି ବହି ପଢ଼ିବାର ଅଭ୍ୟାସ ଆରମ୍ଭ କଲି। ସେହି କୋଠାରେ 2 ବର୍ଷ ରହିବା ଭିତରେ ହିଁ ମୋର ଲେଖାଲେଖି ପ୍ରକାଶ ପାଇବାକୁ ଆରମ୍ଭ କରିଥିଲା। ପ୍ରଜାତନ୍ତ୍ରରେ ଅନ୍ତତଃ ଗୋଟିଏ କବିତା ଏବଂ କୁଙ୍କୁମ, ଡଗର ଏବଂ ସହକାରରେ। ସେଇଠି ଅବସ୍ଥାନ ବେଳେ ବି ପ୍ରକାଶ ପାଇଥିଲା ମୋର ପ୍ରଥମ କବିତା ବହି। ଆଜି ଯେ ସେ କୋଠା ଫକୀରମୋହନଙ୍କ ସ୍ମୃତି ପ୍ରତି ନିବେଦନ, ଆଜି ଯେ ଶାନ୍ତିକାନନ ଏକ କର୍ମମୁଖର ଉଜ୍ଜ୍ୱଳ ପ୍ରତିଷ୍ଠାନ, ତାହା ବାଲେଶ୍ୱରର ସୁଧୀ ସମାଜର ସଚେତନତାର ସାକ୍ଷ୍ୟ। ସେହି କୋଠାକୁ, ସେହି ଶାନ୍ତିକାନନକୁ ନମସ୍କାର ଜଣାଉଛି। ନମସ୍କାର ଜଣାଉଛି ବାଲେଶ୍ୱର ସହରର ଆତ୍ମା ପୁରୁଷଙ୍କ ଉଦ୍ଦେଶ୍ୟରେ। ସହରର ତତ୍କାଳୀନ ବାତାବରଣ ଏ ସାମାନ୍ୟ ଲେଖକର ବିକାଶ ଦିଗରେ ଯେଉଁ ଉଦାର ପୃଷ୍ଠପୋଷକତା କରିଥିଲା, ତାହା ତା ପାଇଁ ଅମୂଲ୍ୟ। ସେ ଉଦାରତାର ଅଭିବ୍ୟକ୍ତି ଘଟିଥିଲା ଖାଲି ମୋର ସମବୟସ୍କ ବନ୍ଧୁମାନଙ୍କର ପ୍ରୀତି ମାଧ୍ୟମରେ ନୁହେଁ, ବୟସ୍କମାନଙ୍କର ଅପ୍ରତ୍ୟାଶିତ ସ୍ନେହବର୍ଷା ମାଧ୍ୟମରେ ମଧ୍ୟ। 45 ବର୍ଷ ପରେ ଏ ସ୍ମୃତିକଥା ଲେଖିବା ବେଳେ ହଠାତ୍ ମନେ ପଡ଼ୁଛି ଏକ ଛୋଟ ଘଟଣା। କହିବା ବାହୁଲ୍ୟ, ଅବଚେତନରେ ତାର ସ୍ଥାନ ଦୃଢ଼ ବୋଲି। ମୋର ସହପାଠୀ, ପରବର୍ତ୍ତୀ ସମୟରେ ସୁପ୍ରତିଷ୍ଠିତ ଶିଳ୍ପୀ ଉଦୟ ନାରାୟଣ ଜେନା ମୋ ଦ୍ୱିତୀୟ କବିତା ବହି ବିପ୍ଳବୀ ଫକୀରମୋହନର ପ୍ରଚ୍ଛଦ ବି ସେ ଅଙ୍କନ କରିଥିଲେ।
ସେ ଯୋଉ ଅଙ୍କନ କରିଥିଲେ ଯୋଉ ଚିତ୍ର, ସେଇଟା ମୁଁ ଏଇ ସେସନ ସରିଲେ ମୁଁ ଫେସବୁକରେ ରଖିଦେବି, ଆପଣ ଦେଖିବେ। ଏବଂ ତାଙ୍କ ଭାଇ ଗୋଟିଏ ସୁନ୍ଦର ହାତଲେଖା ପତ୍ରିକା ମିନତି ବାହାର କରୁଥିଲେ। ମୋଠୁ କବିତାଟିଏ ନେଇ ଉଦୟ ତହିଁରେ ପ୍ରକାଶ କଲେ। ତାହା ପଢ଼ି ମୋତେ ଦେଖା କରିବାକୁ ଆଗ୍ରହୀ ହେଲେ ପ୍ରଜାତନ୍ତ୍ରର ପ୍ରତିନିଧି, ସହରର ଜଣେ ନେତୃସ୍ଥାନୀୟ ବ୍ୟକ୍ତି କବିରାଜ ମିହିର କୁମାର ପାଣିଗ୍ରାହୀ। ଦେଖା ହୁଅନ୍ତେ ପ୍ରାଣଖୋଲା ପ୍ରଶଂସାରେ ସେ ମୋତେ ଅଭିଭୂତ କଲେ। ଏହା ପରେ ପରେ ମୁଁ ଯେତେବେଳେ ଦଶମ ଶ୍ରେଣୀରେ, ଦିଗନ୍ତ ପ୍ରକାଶିତ ହେଲା। ଆଜି ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭଳି ହାଫ ପ୍ୟାଣ୍ଟ ପରିହିତ ଜଣେ ସ୍କୁଲ ଛାତ୍ରକୁ ମୁଖ୍ୟ ସମ୍ପାଦକ ପଦ ଦେଇ ଶ୍ୟାମସୁନ୍ଦର ମହାପାତ୍ରଙ୍କ ଭଳି ସେତେବେଳର ଅଦ୍ୱିତୀୟ ପ୍ରଭାବଶାଳୀ ଛାତ୍ରନେତା, ତାଙ୍କ ସହ ଏକାତ୍ମ ଫକୀରମୋହନ କଲେଜ ୟୁନିୟନର ସଭାପତି ଦୈତାରୀ ଦାସ, ଉଦୀୟମାନ ଗାଳ୍ପିକ ସଦାନନ୍ଦ ଦାସ, କଲିକତାରେ ଏମ୍.ଏ. ପଢୁଥିବା ବିଜୟ କୁମାର ପାଣିଗ୍ରାହୀ, ପୁଲିସର ତୁଙ୍ଗ କର୍ତ୍ତା ରୂପେ ଯିଏ ଅବସର ନେଇଛନ୍ତି। ସରି, ମୁଁ ଏସି ବନ୍ଦ କରୁଛି। ପ୍ରମୁଖ ଏକ ଏକ ବିଭାଗର ସମ୍ପାଦକ ରହିଥିଲେ। ଏଭଳି ସହୃଦୟତାର ଦୃଷ୍ଟାନ୍ତ ବିରଳ। ଏମାନଙ୍କ ସାହଚର୍ଯ୍ୟ ଏବଂ ମୋ ପ୍ରତି ନିରହଙ୍କାର ସମଦୃଷ୍ଟି ସେ ବୟସ ତୁଳନାରେ ମୋ ବୋଧଶକ୍ତିର ଟିକିଏ ଅଧିକ ପକ୍ୱତା ଆଣିଦେବ। ଶ୍ୟାମବାବୁ ଓ ସଦାନନ୍ଦ ବାବୁଙ୍କ ସହ ଯଥାକ୍ରମେ ରାଜନୀତି ଓ ସାହିତ୍ୟ ଉପରେ ବିବିଧ ଚର୍ଚ୍ଚା ଯେ ମୋ ପାଇଁ ଶିକ୍ଷା ପ୍ରାପ୍ତିର ଏକ ଆକର୍ଷଣୀୟ ସୁଯୋଗ ସୃଷ୍ଟି କରିବ, ଏଥିରେ ବା ବିସ୍ମିତ ହେବାର କ'ଣ ଅଛି? ଏଇ ଯୋଉ ଆମର ଶ୍ୟାମସୁନ୍ଦର ମହାପାତ୍ରଙ୍କ ଉପରେ ମନୋଜ ଦାସ ଗୋଟେ ସୁନ୍ଦର ଲେଖାଟେ ଲେଖିଛନ୍ତି। ଶ୍ୟାମସୁନ୍ଦର ମହାପାତ୍ର ମନୋଜ ଦାସଙ୍କ ଉପରେ ଲେଖିଛନ୍ତି, ସଦାନନ୍ଦ ଦାସଙ୍କ ଉପରେ ମନୋଜ ଦାସ ଲେଖିଛନ୍ତି, ଯୋଉ ଉଦୟ ଯୋଉ ତାଙ୍କ ସାଙ୍ଗ ତାଙ୍କ ଉପରେ ଲେଖିଛନ୍ତି। ୟାକୁ ସବୁ ଆମେ ପଢିବା। ପଢିଲେ ଜାଣିବା ଯେ କେତେ ସୁନ୍ଦର ତାଙ୍କର ସେ ଯୋଉ ୟଙ୍ଗ ଟାଇମର ଲାଇଫଟା କେତେ ସୁନ୍ଦର ଥିଲା। ମୁଁ ସବୁ ରେଡି କରି ରଖିଛି, ଆସ୍ତେ ଆସ୍ତେ ତାକୁ ପଢିବା। ତ ଏମାନଙ୍କ ଯୋଗୁଁ ଶ୍ରୀଯୁକ୍ତ ସୁକୁମାର ସାହୁଙ୍କ ଭଳି ସେତେବେଳର ସମ୍ମାନିତ ସଙ୍ଗୀତ ଗୁରୁ ମଧ୍ୟ ମୋ ସହ ମିତ୍ର ଭଳି ଆଚରଣ କରୁଥିଲେ। ଆଜି ଯଦି କୌଣସି ଗାର୍ଲ ସ୍କୁଲ ପାଇଁ ଏକାଙ୍କିକାଟିଏ ଲେଖିଦେବାକୁ ହେବ, କାଲି ଅନ୍ୟ କୌଣସି ଅନୁଷ୍ଠାନ ପାଇଁ ସ୍ୱାଗତ ଗୀତିକାଟିଏ ଲୋଡ଼ା। ସୁକୁମାର ଦାଙ୍କ ବରାଦକୁ ମାନ୍ୟ କରୁଥିଲି ମୋ ଉପରେ ତାଙ୍କର ଆସ୍ଥା ଯୋଗୁଁ। ମାନ୍ୟ କରିବା ଭିତରେ ମୋ ନିଜ ଲେଖନୀ ଉପରେ ମୋ ଆସ୍ଥା ଦୃଢ଼ତର ହେଉଥିଲା। ମୋ ଅଗ୍ରଜ ସ୍ଥାନୀୟ ଏ ସମସ୍ତଙ୍କୁ ଆଜି ମୋର ନମସ୍କାର। ବୟସ ଓ ବିକାଶର ଆଜିର ପର୍ଯ୍ୟାୟରେ ମୁଁ ସଦ୍ବନ୍ଧୁ ପାଇଲେ ଖୁସି ହୁଏ, ନ ପାଇଲେ ହତାଶ ହେବାର ପ୍ରଶ୍ନ ନାହିଁ। କିନ୍ତୁ ବିକାଶର ଯେଉଁ ପର୍ଯ୍ୟାୟରେ ଅନୁଗତ ବନ୍ଧୁ ପାଇବା ସୌଭାଗ୍ୟ, ବିଧି ସେତେବେଳେ ମୋତେ ସୌଭାଗ୍ୟବାନ ହିଁ କରିଛି। ମୋ ସହପାଠୀ ସୁରେଶ ମହାନ୍ତିଙ୍କ ସୁନହଟସ୍ଥ ଘରେ ଥିଲା ଦୁର୍ମୂଲ୍ୟ ବହିପତ୍ର। ତାଙ୍କ ବାପା ଦୈନିକ ଆଶାର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତିଙ୍କ ବହୁଦିନର ସଂଗ୍ରହ। ସୁରେଶଙ୍କ ମା ଥିଲେ ଏକାନ୍ତ ସ୍ନେହମୟୀ। ଦିନ ପରେ ଦିନ ତାଙ୍କ ପାଠାଗାରରେ ବୌଦ୍ଧିକ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ତାଙ୍କ ଭୋଜନାଗାରରେ ବିବିଧ ସୁଖାଦ୍ୟର ତୃପ୍ତି ମଧ୍ୟ ଲାଭ କରୁଥିଲି। ଗୋଟିଏ ଶ୍ରେଣୀ ତଳେ ପଢୁଥିଲେ ବ୍ରଜନାଥ ରଥ। ସ୍କୁଲ ପଡ଼ିଆରେ ରିସେସ୍ ବେଳେ ଗୋଟିଏ ଜାମୁଗଛ ତଳେ ସୁରେଶ ସୌଜନ୍ୟରେ ତାଙ୍କ ସହ ପ୍ରଥମ ପରିଚୟ। କୌତୂହଳ ମିଶ୍ରିତ ମୃଦୁ ହସ ସହକାରେ ସେ ମୋ ହାତକୁ ବଢ଼ାଇ ଦେଇଥିଲେ ଦିଗନ୍ତର ଗ୍ରାହକ ଚାନ୍ଦା। ପରେ ପରେ ତାଙ୍କ କବି ପ୍ରତିଭାର ପରିଚୟ ପାଇଲି। ସାହିତ୍ୟ ଓ ସଂଗଠନ ଉଭୟ କ୍ଷେତ୍ରରେ ସେ ହେଲେ ମୋର ଅକୃତମ ସହକର୍ମୀ। କଲେଜକୁ ଆସିବା ବେଳକୁ ମୁଁ ମାର୍କ୍ସବାଦୀ, ମୁଖ୍ୟତଃ ଶ୍ୟାମବାବୁଙ୍କ ପ୍ରଭାବରେ ଏବଂ ପରେ ପରେ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶୈଲେନ ମହାପାତ୍ର, କମ୍ରେଡ ଗିରିଧାରୀ ସାହୁ ଏବଂ ନୀଳଗିରି ପ୍ରଜା ଆନ୍ଦୋଳନ ପ୍ରବାଦ ପୁରୁଷ ନେତା ବନମାଳୀ ଦାସଙ୍କ ସାହଚର୍ଯ୍ୟରେ। ଏମାନେ ଯାହାଙ୍କ ନାଁ କୁହାହଉଛି, ସମସ୍ତଙ୍କ ବିଷୟରେ ମନୋଜ ଦାସ ଅଲଗା ଅଲଗା ଲେଖା ଲେଖିଛନ୍ତି। ମୁଁ ସବୁ ଯାକ ଆପଣମାନଙ୍କ ପାଖରେ ପଢିବି। ମୋର ଲୋଭ ହଉଛି ଯେ ଆମେ ଜାଣିବା ଯେ ସିଏ କେତେ କେତେ ସୁନ୍ଦର ଭାବରେ ଇନଫ୍ଲୁଏନ୍ସିଆଲ ଥିଲେ, ମାନେ ତାଙ୍କୁ ସମସ୍ତେ କେତେ ଭଲ ପାଉଥିଲେ ଏତେ ୟଙ୍ଗ ଏଜରେ। ମାନେ ସେ ଯାହା ଲେଖୁଛନ୍ତି ଯେ ଦଶମ ଶ୍ରେଣୀ ପିଲାଙ୍କୁ ସେ ସମୟରେ ଶ୍ୟାମସୁନ୍ଦର ବାବୁଙ୍କ ଭଳି ପ୍ରଭାବଶାଳୀ ନେତା, ଯିଏ କଂଗ୍ରେସର ଏମପି ହେଇଥିଲେ ଆଉ ନ୍ୟାସନାଲ ଲେଭେଲରେ କଂଗ୍ରେସର ସେକ୍ରେଟାରୀ ନା ଗୋଟେ କୋଉ ପୋଜିସନ ହେଇକି ରେ ଥିଲେ, ଆଉ ସେ ଶ୍ୟାମସୁନ୍ଦର ବାବୁଙ୍କର ଗୋଟେ ହାତ ଲେଖା ଚିଠି ବି ମୋ ପାଖରେ ଅଛି ବୋଧ ହୁଏ, ମାନେ ତାର ଯୋଉ ଇମେଜ ଅଛି, ଯଦି ହବ ମୁଁ ତାକୁ ସେୟାର କରିବି ଭାବୁଛି ଅଛି। ତ ଯାହା ହଉ, ସମସ୍ତଙ୍କ ବିଷୟରେ ମୁଁ ଗୋଟେ ଗୋଟେ କରି ଆମେ ପଢିବା ଭବିଷ୍ୟତରେ। ତାପରେ ପ୍ରଖର ବୁଦ୍ଧି ଓ ଅଧ୍ୟବସାୟ ସାଙ୍ଗକୁ ସୌଜନ୍ୟ, ସ୍ନେହ ଓ ସହାନୁଭୂତିର ଯେଉଁଭଳି ଆଦର୍ଶ ବନମାଳୀ ଦାସଙ୍କ ବ୍ୟକ୍ତିତ୍ୱରେ ଅନୁଭବ କରୁଥିଲି, ତାର ପୁନରାବୃତ୍ତି ଜୀବନରେ ଖୁବ୍ କମ୍ କ୍ଷେତ୍ରରେ ହୋଇଛି। ତାଙ୍କ ନିଷ୍ଠା ମୋତେ ଉଦ୍ବୁଦ୍ଧ କରୁଥାଏ। 1935 ମସିହାରେ କମ୍ୟୁନିଷ୍ଟ ଜଗତର ଅଦ୍ୱିତୀୟ ପୁରୁଷ ଷ୍ଟାଲିନଙ୍କର ମୃତ୍ୟୁ ହେଲା। ସହରରେ ବନମାଳୀ ବାବୁ, ଶୈଲେନ୍ଦା କେହି ନାହାନ୍ତି। 1935 ନୁହେଁ, ଉଣେଇଶହ ଭୁଲ ଲେଖା ହେଇଛି ଏଠି, 35 ବହିରେ 1955 ହେଇଥିବ। 1948, ଉଣେଇଶହ ନା ଏଠି 35 ଲେଖା ହେଇଛି, ଭୁଲ ଲେଖା ହେଇଛି। ଯାହା ହଉ, ମୋର ଆଇଏ ପରୀକ୍ଷା ଚାଲିଥାଏ। ଅର୍ଥନୀତିରେ ପ୍ରଥମ ଓ ଦ୍ୱିତୀୟ ପତ୍ର ପରୀକ୍ଷା ଭିତରେ ଘଣ୍ଟାଏ ବିରତି। ମାଇକ୍ରୋଫୋନ ଖଚିତ ରିକ୍ସା ଅପେକ୍ଷା କରିଥାଏ। ସଭା ସମ୍ବାଦ ଘୋଷଣା କରି ଚେକାଏ ବୁଲି ଆସି ଦ୍ୱିତୀୟ ପତ୍ରର ପରୀକ୍ଷା ପାଇଁ ବସିଗଲି। ମାନେ ପ୍ରଥମ ପେପର ସରିଲା, ରିସେସରେ ମାଇକ୍ରୋଫୋନରେ ଯାଇ ରିକ୍ସାରେ ଯାଇକି ଆଜି ସନ୍ଧ୍ୟାବେଳେ ସଭା ହବ ଇତ୍ୟାଦି ଇତ୍ୟାଦି ଡିକ୍ଲେୟାର କରି କରିକି ତାପରେ ପୁଣି ଆସି ସେକେଣ୍ଡ ସିଟିଂ ଏକ୍ଜାମରେ ବସିଲେ। ତ ସନ୍ଧ୍ୟାରେ ଟାଉନ ହଲରେ ସଭା, ବକ୍ତା ବି ଆଉ କେହି ନଥିଲେ। ଭାଇ ପୁରୀ ବଦଳି ହୋଇଯାଆନ୍ତେ ଦକ୍ଷିଣ ଛାତ୍ରାବାସର, କଲେଜ ଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସର ଭିତରେ, ଦକ୍ଷିଣ ଛାତ୍ରାବାସର ପଶ୍ଚିମ ପ୍ରାନ୍ତର ଶେଷ କୋଠରୀଟି ମୁଁ ଅଧିକାର କରିଥାଏ। କୋଠରୀଟିରେ ଆହୁରି 3 ଜଣ ରହିବାର ବ୍ୟବସ୍ଥା ହୋଇଥାଏ, କିନ୍ତୁ କେବଳ ଶିଳ୍ପୀ ଅନନ୍ତ ପଣ୍ଡାଙ୍କୁ ଛାଡ଼ିଦେଲେ ଅନ୍ୟ 2 ଜଣ ସ୍ୱତଃପ୍ରବୃତ୍ତ ଭାବରେ ଅନ୍ୟ କୋଠରୀରେ ଖୁନ୍ଦି ହୋଇ ରହିଲେ। ମୋତେ ମୋ କାର୍ଯ୍ୟକଳାପ ଓ ଚଳପ୍ରଚଳନରେ ସ୍ୱାଧୀନତା ଦେବା ନିମନ୍ତେ। ଅନନ୍ତ ଅଙ୍କିତ ଏକ ବୃହଦାକାର ବିପ୍ଳବୀ ଧର୍ମୀ ପୋଷ୍ଟର ଶୋଭିତ ସର୍ବଦା କର୍ମମୁଖର ସେ କୋଠରୀ ଉପରୁ କ୍ଷିପ୍ର ଆଖି ଫେରାଇ ନେଉଥାନ୍ତି ସୁପରିଟେଣ୍ଡେଣ୍ଟ ମହତ୍ ହୃଦୟ ଦର୍ଶନ ଅଧ୍ୟାପକ ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ପଟ୍ଟନାୟକ। ଅନନ୍ତ ଜମାଳପୁରଠି ମାଇନର ଶ୍ରେଣୀରୁ ସେ ମୋର ସହପାଠୀ। ମୋ ସ୍ୱାସ୍ଥ୍ୟ, ଖିଆପିଆ ବୁଝିବାଠୁ ଆରମ୍ଭ କରି କଲେଜ ୟୁନିୟନରେ ମୋର ସବୁ କାର୍ଯ୍ୟକ୍ରମ ସ୍ମରଣ କରାଇବା ପର୍ଯ୍ୟନ୍ତ କେତେବେଳେ ନମ୍ର ସହକାରୀ ଭାବରେ, କେତେବେଳେ ଗାର୍ଜନ ସୁଲଭ କଡ଼ା ଢଙ୍ଗରେ ମୋର ସହାୟତା କରୁଥାଏ। ସେ ଶ୍ରଦ୍ଧାମୟ ସହାୟତା ଅବିସ୍ମରଣୀୟ। ହଁ, ତୃତୀୟ ବାର୍ଷିକ ଛାତ୍ର ଥିବାବେଳେ ମୁଁ କଲେଜ ୟୁନିୟନ ସଭାପତି ହୋଇଥିଲି। ଚତୁର୍ଥ ବର୍ଷର ଜଣେ ପ୍ରାର୍ଥୀଙ୍କୁ ହରାଇ ମୋ ପ୍ୟାନେଲରେ ଉପସଭାପତି ହୋଇଥିଲେ ବର୍ତ୍ତମାନ ଓଡ଼ିଶା ପୁଲିସ ବିଭାଗର ସର୍ବୋଚ୍ଚ ହାକିମ ଡିଜି ରବିନାରାୟଣ ମହାପାତ୍ର, ସମ୍ପାଦକ ଅରୁଣ ପଟ୍ଟନାୟକ, ସହ ସମ୍ପାଦକ ବିଶେଶ୍ୱର ଦେ, ମୋର ଅନୁପମ ବିଶ୍ୱସ୍ତ ସହକର୍ମୀ। ସେହି ବର୍ଷ 1953-54 ବାଲେଶ୍ୱରରେ ନିଖିଳ ଉତ୍କଳ ଛାତ୍ର ସଂଘର ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏ ଲେଖକର ସଭାପତିତ୍ୱରେ କାର୍ଯ୍ୟରତ ପ୍ରସ୍ତୁତି କମିଟିରେ ସମ୍ପାଦକ ଥିଲେ ଜଣେ ନିରଳସ ସଂଗଠକ ନିତ୍ୟାନନ୍ଦ ମହାପାତ୍ର। ଏ ସ୍ମୃତି କଥାରେ ନାମିତମାନଙ୍କ ଭିତରୁ ଯେଉଁମାନେ ଆଜି ପରଲୋକରେ, ସେମାନଙ୍କ ତାଲିକାରେ ଇଏ ସଦ୍ୟ ସଂଯୋଜିତ, ସେ ବ୍ରାକେଟରେ ଲେଖା ହେଇଛି। ଛାତ୍ର ସଂଘ କମ୍ୟୁନିଷ୍ଟ ପନ୍ଥୀ ସଂଗଠନ ହେବା ସତ୍ତ୍ୱେ ବାଲେଶ୍ୱରର ବିଶିଷ୍ଟ ନାଗରିକମାନେ ଅକୁଣ୍ଠ ସାହାଯ୍ୟ ସମର୍ଥନ ଦ୍ୱାରା ସମ୍ମିଳନୀକୁ ସଫଳ କରିଥିଲେ। ଆଜି ସମ୍ଭବତଃ ଅନେକଙ୍କୁ ଏହା ବିସ୍ମୟକର ବୋଧ ହେଉଥିବ। ଟାଉନ ହଲ୍ ଏବଂ ତାର ପରିସର ସମ୍ମିଳନୀର 8-10 ଦିନ ପୂର୍ବରୁ ଆମ ଅକ୍ତିଆରରେ ରହିବା ସତ୍ତ୍ୱେ ପୌରସଭାର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କ ସୌଜନ୍ୟ ସେ ବାବଦରେ ବା ବିଦ୍ୟୁତ ଖର୍ଚ୍ଚ ବାବଦରେ ଆମକୁ ପଇସାଟିଏ ମଧ୍ୟ ଦେବାକୁ ପଡ଼ିଲା ନାହିଁ। ଆଲୋକ ସଜ୍ଜା ଓ ଶବ୍ଦ ବ୍ୟବସ୍ଥା କରିଥିବା ସଂସ୍ଥାର ମାଲିକ ସୋସାଲିଷ୍ଟ କର୍ମୀ, କିନ୍ତୁ ସେ ତାଙ୍କ ପ୍ରାପ୍ୟ ନେବାକୁ ନାସ୍ତି କଲେ। ଜଣେ ପୂର୍ବତନ ଜମିଦାର ନନୀବାବୁ ନିଜ ହାତରେ ଖୋଳାଖୋଳି କରି ଷ୍ଟେଜ ସକାଶେ ବାଉଁଶ ପୋତିବା ଦୃଶ୍ୟ ମୁଁ ଭୁଲି ପାରିବି ନାହିଁ। ସୁକୁମାର ଦାଙ୍କ ଛାତ୍ରଛାତ୍ରୀ ବୃନ୍ଦ ପରିବେଷଣ କରିଥିଲେ ଏକାଧିକ ସାଂସ୍କୃତିକ। ବାଲେଶ୍ୱରକୁ ସେତେବେଳେ ବିଖ୍ୟାତ ଭାରତୀୟ ଗଣନାଟ୍ୟ ସଂଘର ତାହା ଥିଲା ପ୍ରଥମ ଆଗମନ। ସ୍ୱନାମଧନ୍ୟ ଆବୃତ୍ତିକାର ଓ ସେ ଯୋଉ ବିଖ୍ୟାତ ଭାରତୀୟ ଗଣନାଟ୍ୟ ସଂସ୍ଥା, ତାର ଫୁଲ ଫର୍ମ ହେଉଛି ଇପ୍ଟା। ଇଏ ଯେତେବେଳେ କଟକ ଆସିଲେ ମନୋଜ ଦାସ, ସେତେବେଳେ ତା ଦେହରେ ସେ ଇନଭଲ୍ଭ ହେଇଥିଲେ। କିଛି ଦିନ ନାଟକ ବି ତାଙ୍କ ପାଇଁ ଲେଖିଛନ୍ତି। ଆଉ ତାର ହିଷ୍ଟ୍ରି ଜଣେ କଟକରେ ଜଣେ ଭଦ୍ରମହିଳା, ଏବେ ଯିଏ ଇପ୍ଟାର ଜଣେ ପୋଜିସନରେ ଥିଲେ, ସିଏ ଯାଇକି ଥରେ ମନୋଜ ଦାସଙ୍କୁ ଦେଖା କରୁଥିଲେ ପଣ୍ଡିଚେରୀରେ। ମୁଁ ଥିଲି ତାଙ୍କ ପାଖରେ ସେତେବେଳେ। ସେ କହୁଥିଲେ ଯେ ସେ ଚେଷ୍ଟା କରୁଛନ୍ତି ସେ part of contribution of Manoj Das for IPTA, ତାକୁ ରିଭାଇଭ କରିବା ପାଇଁ କି, କିନ୍ତୁ କ'ଣ ହେଲା ଆଉ ମୁଁ ଜାଣିନି। ତ ଯାହା ହଉ, ଇପ୍ଟା ପାଇଁ ମନୋଜ ଦାସ ବହୁତ କଣ୍ଟ୍ରିବ୍ୟୁସନ କରିଦେଇଥିଲେ, ମାନେ ଏଇ ଯୋଉ ନାଟ୍ୟ ସଂସ୍ଥା ପାଇଁ କି। ସୁନାମଧନ୍ୟ ଆବୃତ୍ତିକାର ଓ ଅଭିନେତା ଶମ୍ଭୁ ମିତ୍ର ଓ ଅନ୍ୟ ଆଗନ୍ତୁକମାନଙ୍କୁ ଆତିଥ୍ୟ ଦେଇଥିଲେ ସମ୍ଭ୍ରାନ୍ତ ପରିବାର ସବୁ। ବହୁ ପ୍ରକାରେ ସହାୟତା କରିଥିଲେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ, ବିଶିଷ୍ଟ ଆଇନଜୀବୀ ଚାରୁଚନ୍ଦ୍ର ରାୟ, ହରପ୍ରସାଦ ମହାପାତ୍ର, ପରବର୍ତ୍ତୀ କାଳରେ ରାଜ୍ୟ ଆଇନ ମନ୍ତ୍ରୀ, ଏବଂ ଭବେଶ ଚନ୍ଦ୍ର ରାୟ। ଆଜି ଏ ସମସ୍ତଙ୍କୁ ନମସ୍କାର। ଦ୍ୱିତୀୟ ବର୍ଷର ଛାତ୍ର ଥିବାବେଳେ କିଛିଟା ଚାଣକ୍ୟ ନୀତି ପ୍ରୟୋଗ କରି ବଡ଼ କୃତ୍ରିମ ତଥା ଅନ୍ୟାୟ ଉପାୟରେ ଏ ଲେଖକ ଚତୁର୍ଥ ବାର୍ଷିକ ଜଣେ ପ୍ରାର୍ଥୀଙ୍କୁ ଅପ୍ରତିଦ୍ୱନ୍ଦ୍ୱିତା ଭାବରେ କଲେଜ ୟୁନିୟନର ସଭାପତି କରାଇବାରେ ମୁଖ୍ୟ ଭୂମିକା ନେଇଥିଲା। ଦେଖନ୍ତୁ, second year student fourth year ଷ୍ଟୁଡେଣ୍ଟକୁ ଅନକଣ୍ଟେଷ୍ଟେଡ ପ୍ରେସିଡେଣ୍ଟ କରିଥିଲେ। ଆଣ୍ଡ ଦେନ୍ ଯେତେବେଳେ ଥାର୍ଡ ଇୟରକୁ ଗଲେ, then he become the president, fourth year ଷ୍ଟୁଡେଣ୍ଟକୁ ହରେଇକି ଆଉ ଗୋଟେ ଷ୍ଟୁଡେଣ୍ଟକୁ ନେକ୍ସଟ ଇୟରରେ। ଯାଉ, ଯଦି ପ୍ରତିଦ୍ୱନ୍ଦିତା ହେଇଥାନ୍ତା, ତେବେ ବିରୋଧୀ ଶିବିରର ପ୍ରାର୍ଥୀ ସୁକୁମାର ନାୟକ, ପରବର୍ତ୍ତୀ କାଳରେ ବାଲେଶ୍ୱରର ପୌରସଭାର ସଭାପତି ଓ ନୀଳଗିରିର ବିଧାୟକ, ନିଶ୍ଚୟ ଜୟଲାଭ କରିଥାନ୍ତେ। ଦେଖନ୍ତୁ, ସେକେଣ୍ଡ ଇୟର ପିଲା ପଲିଟିକ୍ସ କରିକି ସେ ଏତେ ଫେମସ୍ ଥିଲା ଯେ ସେ ଫୋର୍ଥ ଇୟର ଷ୍ଟୁଡେଣ୍ଟକୁ ବସେଇ ପାରିଲା ଇଲେକ୍ସନ କଣ୍ଟେଷ୍ଟରେ, and these people say him that because he went to Pondicherry, he wrote literature and he become famous. କଥା ହେଲା, ସେତେବେଳେ ପ୍ରିନ୍ସିପାଲ ଥିଲେ PS Sundaram. ଏଇ ଯୋଉ PS Sundaram ଯିଏ ପ୍ରିନ୍ସିପାଲ ଥିଲେ, ସିଏ, ସୁନୀଲ ବାବୁ, ଯେହେତୁ ଆପଣ କହିଛନ୍ତି ମୁଁ ମୋ ମନରୁ କହିବା ପାଇଁ କି, ତେଣୁ ମୁଁ ଚେଷ୍ଟା କରୁଛି ସବୁଠି ଇଏ କରିବା ପାଇଁ। ତ PS Sundaram ଯିଏ, PS Sundaram ତାଙ୍କ ଲାଟର ଲାଇଫରେ ବମ୍ବେରେ ରହୁଥିଲେ। ମୁଁ ଯେତେବେଳେ ରେଭେନ୍ସାରେ ପଢୁଥିଲି, ସିଏ ଥରେ ଆମର ଗୋଟେ ଆସୋସିଏସନର ସଭାରେ ଜାନକୀ ପଟ୍ଟନାୟକ, ନନ୍ଦିନୀ, ଜାନକୀ ପଟ୍ଟନାୟକଙ୍କ ସ୍ତ୍ରୀ ଆଉ PS Sundaram ଥିଲେ ସେ ସଭାରେ। ଆଉ PS Sundaram ଥରେ ବମ୍ବେ ୟୁନିଭର୍ସିଟି କି ମନୋଜ ଦାସ ଭାଷଣ ଦେବାକୁ ଯାଇଥିଲେ। ସେ ସମୟରେ ସେ ଦୂରରୁ ଦେଖିଲେ ଯେ ଜଣେ କିଏ, ମାନେ PS Sundaram ଠିଆ ହେଇଛନ୍ତି। ସେ ତାଙ୍କୁ ନମସ୍କାର କଲେ ଆଉ PS Sundaram କହିଲେ ଯେ ମୁଁ ଖବରକାଗଜରେ ପଢିଲି ଆପଣଙ୍କର, ମାନେ ତମର ଭାଷଣ ଅଛି, ସେଥିପାଇଁ ମୁଁ ଆସିଛି ଶୁଣିବା ପାଇଁକି। ଆଉ ସାର୍ କହୁଛନ୍ତି ଯେ ମୁଁ ଯେତେବେଳେ ଇଂଲିଶରେ ଭାଷଣ ଦେଲି, ସେତେବେଳେ ମତେ ସେ ମୋ ଟିଚର ଏଠି ଇଂଲିଶ ଶୁଣୁଛନ୍ତି ଭାବିକି ଟିକେ ଛନକା ପଶିଗଲା ମୋ ଭିତରେ ଯେ ମୁଁ ଠିକ ଇଂରାଜୀ କହିପାରୁଛି ତ, ମାନେ because he speaking in front of his teacher. ତ ସେଇ PS Sundaram, ତାଙ୍କୁ ସେମାନେ ବହୁତ ହଇରାଣ କରିଥିଲେ। ଏଇଟା ଆମେ ବ୍ରଜନାଥ ରଥଙ୍କର ଲେଖା ପଢିବା, ସେଠି କେମିତି ସେମାନେ ହଇରାଣ କରିଥିଲେ ସେଇଟା ବିସ୍ତୃତ ଭାବେ ପଢିବା। ତ କଥା ହେଲା, ସେତେବେଳେ ପ୍ରିନ୍ସିପାଲ ଥିଲେ PS Sundaram, କଡ଼ା ଶାସକ। ପରୀକ୍ଷା ଚାଲିଥିବା ସମୟତକ ପରୀକ୍ଷାର୍ଥୀମାନେ ମିନିଟିଏ ପାଇଁ, ଏପରିକି ପ୍ରକୃତିର ତାଡ଼ନାରେ ଯଦି ହଲ୍ ବାହାରକୁ ଯିବେ, ତେବେ ପୁନଃ ପ୍ରବେଶ ନିଷିଦ୍ଧ। ଏହା ଥିଲା ସୁନ୍ଦରମ ସାହେବଙ୍କ ପ୍ରବର୍ତ୍ତିତ ଅନ୍ୟତମ ନିୟମ। ତାଙ୍କ କଠୋରତାର ମୁକାବିଲା କରିବାର ଆବଶ୍ୟକତା ଦୃଷ୍ଟିରୁ ପୂର୍ବୋକ୍ତ ବନ୍ଧୁ ସଭାପତି ହେବା ଜରୁରୀ ଥିଲା। ସୁକୁମାର ନାୟକ ନମ୍ର ଏବଂ ଅଭିଜାତ, କମ୍ୟୁନିଷ୍ଟ ଅଭିଧାନରେ ଖାଣ୍ଟି ବୁର୍ଜୁଆ ଶ୍ରେଣୀର ଅନ୍ତର୍ଭୁକ୍ତ। ସୁନ୍ଦରମ ବିରୋଧୀ ଆନ୍ଦୋଳନର ଯେଉଁ ଅଭିନବ ଖସଡ଼ା ପ୍ରସ୍ତୁତ କରାହୋଇଥିଲା, ତାହା ତାଙ୍କ ପୌରୋହିତ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା କମ୍ ଥିଲା। ଅଭିନବ ଯୋଜନା କାର୍ଯ୍ୟକାରୀ ହେଲା। ସୁନ୍ଦରମ ସାହେବଙ୍କୁ ବିଦାୟ ନେବାକୁ ହେଲା। ବିଦାୟ ସଭାରେ ତାଙ୍କର ପରାଜୟ ହେଲା ବୋଲି ସେ ଘୋଷଣା କଲେ। ଏହା 1953ର ବ୍ୟାପାର। ଆନ୍ଦୋଳନ ପଛରେ କେଉଁ ବାଳକଟି ରହିଛି, ସେ କଥା ବୁଝିବାରେ ତାଙ୍କର ଅସୁବିଧା ନଥିଲା। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରସ୍ତାବ କ୍ରମେ ସରକାରୀ ଚାକିରିରୁ ଇସ୍ତଫା ଦେଇ ସେ ପବ୍ଲିକ ସର୍ଭିସ କମିଶନର ସଭ୍ୟ ହେଲେ। ପରେ ସେ ତାର ସଭାପତି ହେବେ ବୋଲି ତାଙ୍କୁ ଆଶା ଦିଆଯାଇଥିଲା। କିନ୍ତୁ ଚୌଧୁରୀ ମୁଖ୍ୟମନ୍ତ୍ରୀ ନ ରହନ୍ତେ ତାହା ସମ୍ଭବ ହେଲା ନାହିଁ। ସୁନ୍ଦରମ ଓଡ଼ିଶା ଛାଡ଼ି ଚାଲିଗଲେ। 25 ବର୍ଷ ବା ଆହୁରି ଅଧିକ କାଳ ପରେ, ଆରେ ସେ କଥା ଲେଖା ହେଇଛି, 25 ବର୍ଷ ବା ଆହୁରି ଅଧିକ କାଳ ପରେ ଦିନେ ବମ୍ବେ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ମୋର ଏକ ବକ୍ତୃତା ଥାଏ। ମଞ୍ଚ ଉପରକୁ ଯିବା ପୂର୍ବରୁ କେତେକ ଅଧ୍ୟାପକଙ୍କ ସହ ହଲର ଗୋଟିଏ କୋଣରେ ଠିଆ ହୋଇ ଗପସପ ହେଉଛି। ଲକ୍ଷ୍ୟ କଲି, ତାମିଲ ରୀତିରେ ଧୋତି ପିନ୍ଧି ବାଡ଼ି ଧରି ଜଣେ ବୟସ୍କ ବ୍ୟକ୍ତି କେଇ ହାତ ଦୂରରେ ଏକାକୀ ମୋ ଆଡ଼େ ଅନାଇ ଠିଆ ହୋଇଛନ୍ତି। ତାଙ୍କ ଆଡ଼େ ଅଗ୍ରସର ହୋଇ ପଚାରିଲି, କିଛି କହିବେ? ମୁଁ ପି.ଏସ୍. ସୁନ୍ଦରମ। ଚମକି ପଡ଼ିଲି। ଖବରକାଗଜରେ ତମ ଭାଷଣ ଅଛି ବୋଲି ଶୁଣି ଚାଲି ଆସିଲି। ବିଭିଜନ ତମ କଥା ବହୁତ କହନ୍ତି। ଏଇ ଯୋଉ ବିଭିଜନ ଯୋଉ ତମ କଥା କୁହନ୍ତି, ବିଭିଜନ ଆଉ ଜଣେ ପ୍ରିନ୍ସିପାଲ ଥିଲେ, ଆଉ ତାଙ୍କୁ ବି ଏମାନେ ବହୁତ ହଇରାଣ କରିଥିଲେ ଷ୍ଟୁଡେଣ୍ଟ ଲିଡର ହିସାବରେ। ସେ କଥା ବି ବ୍ରଜନାଥ ରଥ ଲେଖିଛନ୍ତି ତାଙ୍କ ଲେଖାରେ ତାକୁ ଡିଟେଲ୍ସ। ଆଉ ବିଭିଜନ ଥରେ ମନୋଜ ଦାସ ଦିଲ୍ଲୀରୁ ଉଦୟପୁର ଯାଉଥିଲେ କିମ୍ବା ବମ୍ବେରୁ ଉଦୟପୁର, ଦିଲ୍ଲୀରୁ ଉଦୟପୁର ଯାଉଥିଲେ ଗୋଟେ ଟକ୍ ପାଇଁ, ଗୋଟେ ଛୋଟ ପ୍ଲେନରେ। ସେ ଛୋଟ ପ୍ଲେନରେ ବିଭିଜନ ଥିଲେ, ମାନେ ସେ ହଠାତ୍ ଦେଖିଲେ ଯେ ବିଭିଜନ ଯାଉଛନ୍ତି। ତାଙ୍କ ଭିତରେ କଥା ହେଲା ବେଳକୁ ସିଏ କହିଲେ, ମୋତେ ଡାକିଛନ୍ତି, ଆଜି ସନ୍ଧ୍ୟାବେଳେ ଗୋଟେ ଟକ୍ ଅଛି, ସେଠି ମୋତେ ପ୍ରିଜାଇଡ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଯାଉଛି। ସେଠୁ ସେମାନେ କଥାବାର୍ତ୍ତା ବି ଦେଲେ, ସେଇ ଟକ୍ଟା ହେଉଛି ମନୋଜ ଦାସଙ୍କ ଟକ୍। ମାନେ ମନୋଜ ଦାସ ସନ୍ଧ୍ୟାବେଳେ ସେ ଭାଷଣଟା ଦେବେ, ସେଠି ତାଙ୍କୁ ପ୍ରିଜାଇଡ୍ କରିବାକୁ ପଡ଼ିବ, ସେଥିପାଇଁ ବିଭିଜନ ଯାଉଛନ୍ତି। ତ ଯାହା ହଉ, ବିଭିଜନ ପି.ଏସ୍. ସୁନ୍ଦରମ କହୁଛନ୍ତି ଯେ ଖବରକାଗଜରେ ତମ ଭାଷଣ ଅଛି ବୋଲି ଶୁଣି ଚାଲି ଆସିଲି, ବିଭିଜନ ତମ କଥା ବହୁତ କହନ୍ତି। ସେତେବେଳେ କଥା କହିବାର ସମୟ ନଥିଲା। ସଭା କାର୍ଯ୍ୟ ଆରମ୍ଭ ହେଲା। ସେ ପ୍ରଥମ ଧାଡ଼ିରେ ସେ ବସିଥାନ୍ତି ପ୍ରଥମ ଧାଡ଼ିରେ। ବହୁଦିନ ପରେ ଗୋଟାଏ ବିସ୍ତୃତ ଆତଙ୍କର ଝଲକ ଛାତି ଭିତରେ ଖେଳିଗଲା। ମୁଁ ଠିକ୍ ଇଂରାଜୀ କହୁଛି ତ? ମାଷ୍ଟରଙ୍କୁ ଆଗରେ ଦେଖି ଶଙ୍କିଯିବାର ଅବଚେତନ ଅଭ୍ୟାସକୁ ଉତ୍ତୀର୍ଣ୍ଣ ହୋଇନଥିଲି। ତାଙ୍କ ନିର୍ଦ୍ଦେଶ ମାନିନେଇ ପରଦିନ ତାଙ୍କ ବସାକୁ ଯାଇ ତାଙ୍କ ସହ ଦିବାହାର କଲି। ତାଙ୍କ ମନରେ ନିର୍ମଳ ସ୍ନେହ ଛଡ଼ା ଆଉ କିଛି ନଥିଲା, ତିକ୍ତତା ତ ତିଳେ ବି ନୁହେଁ। ଶିକ୍ଷକ ଜାତିର ମହତ୍ ପରମ୍ପରା ଅନୁସାରେ ସେ ଏ ଛାତ୍ରଟିର ଦୁଷ୍ଟାମି ବହୁ କାଳରୁ କ୍ଷମା କରିସାରିଥିଲେ। ସେମିତି କ୍ଷମା କରିଥିଲେ ମୋର ଆଉ ଜଣେ ଉଦାର ହୃଦୟ ଅଧ୍ୟାପକ ଶ୍ରୀଯୁକ୍ତ ହରେନ୍ଦ୍ର ପ୍ରସାଦ ମହାନ୍ତି। ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିଲି କୌଣସି କାରଣରୁ, ନିଜ ଦୋଷରୁ। ସେ ଦିନେ କୌଣସି ଟ୍ୟୁଟୋରିଆଲ କ୍ଲାସରେ ପିଲାଙ୍କୁ ତକିଆର ଆତ୍ମକଥା ବିଷୟରେ ପ୍ରବନ୍ଧ ଲେଖିବାକୁ କହନ୍ତେ ତାଙ୍କୁ ଅକ୍ଷମଣୀୟ ବିଦ୍ରୂପ କରିଥିଲି ସେ ଯୁଗର ବହୁଳ ପ୍ରଚଳିତ ପତ୍ରିକା ନିଆଁଖୁଣ୍ଟା ଜରିଆରେ। ଅଥଚ ସେଭଳି ବିଷୟବସ୍ତୁ ବରାଦ କରିବାରେ ତାଙ୍କର ମୌଳିକତା ହିଁ ଥିଲା। ସେ ମୋତେ କ୍ଷମା କରିଛନ୍ତି, କିନ୍ତୁ ମୁଁ କିନ୍ତୁ ନିଜକୁ କ୍ଷମା କରିପାରି ନାହିଁ। ଏଇ ଯୋଉ ହରେନ୍ଦ୍ର ପ୍ରସାଦ ମହାନ୍ତି ଯୋଉ ତକିଆର ଆତ୍ମକଥା ପିଲାମାନଙ୍କୁ ଲେଖିବାକୁ କହିଲେ, ତା ଉପରେ ବ୍ରଜନାଥ ରଥ ସୁନ୍ଦର ଭାବେ ଲେଖିଛନ୍ତି। ସେ ତକିଆର ଆତ୍ମକଥା ଲେଖିବାକୁ କହିଲା ପରେ ମନୋଜ ଦାସ କଣ କଲେ ନା, ଗୋଟେ ଆର୍ଟିକିଲ ଲେଖିକି ଯେ ବିଭିଜନଙ୍କ ଉପରେ, ସରି, ଏଇ ଯୋଉ ତାଙ୍କ ସେ ପ୍ରଫେସରଙ୍କ ଉପରେ ନିଆଁ ଖୁଣ୍ଟାରେ ଗୋଦାବରୀଶ ମହାପାତ୍ରଙ୍କ ପାଖକୁ ପଠେଇଦେଲେ। ତାପରେ ନିଆଁ ଖୁଣ୍ଟାରେ ପବ୍ଲିଶ ହେଇଗଲା ଯେ ଏମିତି ତକିଆର ଆତ୍ମକଥା ଜଣେ ପ୍ରିନ୍ସିପାଲ ଲେଖିବାକୁ କହିଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ମାନେ ବ୍ୟଙ୍ଗ କରିକି ସେତେବେଳେ ନିଆଁ ଖୁଣ୍ଟାରେ ବାହାରୁଥିଲା। ତ ସେ ପବ୍ଲିଶ ହେଇଗଲା ପରେ ବହୁତ ମାନେ ଗୋଟେ ଇସ୍ୟୁ ହେଇଥିଲା ସେଇଟା ସେତେବେଳେ। ତ ସୁନ୍ଦର ଭାବେ ବ୍ରଜନାଥ ରଥ ଲେଖିଛନ୍ତି ସେଇଟା ଭଲ ଭାବରେ। ଯାହା ହଉ, ଜିଲ୍ଲା ସ୍କୁଲରେ ପଢିବା ବେଳେ ଫକୀରମୋହନ କଲେଜର ପ୍ରିନ୍ସିପାଲ ଥିଲେ ବି.ଭି. ଜନ୍। ଫେନ୍ସି ଫୁଟବଲ ଖେଳରେ ଜିଲ୍ଲା କଲେକ୍ଟର ଡାଭେ ସାଜିଥିଲେ ସାହେବ, ଜନ୍ ବନିଥିଲେ ବିବି। ଉଭୟଙ୍କ ଆକାର ଥିଲା ପ୍ରାୟ ଏକ। ପରେ ପି.ଏସ୍. ସୁନ୍ଦରମ ଯେପରି ଇଂରାଜୀରେ ଜଣେ ସମାଲୋଚକ, ବିଶେଷତଃ ଆର୍.କେ. ନାରାୟଣଙ୍କ ଉପରେ ହୋଇପାରିଥିଲେ, ବି.ଭି. ଜନ୍ ସେହିପରି ଇଂରାଜୀ ରମ୍ୟ ରଚନା ଲେଖି ସୁନାମ ଅର୍ଜିଥିଲେ। ଦିନେ ରାଜସ୍ଥାନରେ ଜୟପୁର ବା ଉଦୟପୁରରୁ ଯୋଧପୁର ଯିବାବେଳେ ବିମାନ ଭିତରେ ତାଙ୍କୁ ଦେଖି ନିଜ ପରିଚୟ ଦେଲି। ମୁଁ ମନ୍ମଥ ଦାସଙ୍କ ସାନ ଭାଇ। ଆରେ ଏଠି ବି ଲେଖା ହେଇଛି ସେ କଥା, ମୁଁ ମନ୍ମଥ ଦାସଙ୍କ ସାନ ଭାଇ। ସେ ଉତ୍ସାହରେ କହିଲେ, ମୁଁ ଭାବୁଥିଲି ତୁମକୁ ଦେଖି କାହା କଥା ମନେ ପଡୁଛି। ମୋର ପୁରା ପରିଚୟ ସେ ପାଇ ସେ ଆହୁରି ଉତ୍ଫୁଲ୍ଲ ହେଲେ। ମୋ ଲେଖାଲେଖି ସେ ପଢ଼ିଥିଲେ। ସେ ତାଙ୍କ ବାସସ୍ଥାନ ଯୋଧପୁରରେ। ସେଠାକାର ବିଶ୍ୱବିଦ୍ୟାଳୟର ସେ କୁଳପତି ଥିଲେ। ସେଦିନ ସନ୍ଧ୍ୟାରେ ଗୋଟାଏ ସଭାରେ ତାଙ୍କୁ ସଭାପତି ହେବାକୁ ପଡ଼ିବ ବୋଲି ଫୋନ ଯୋଗେ ପୁଅଠୁଁ ଖବର ପାଇ ସେ ବିମାନ ଧରିଥିଲେ ବୋଲି ସିନା ମୋ ସହ ଦେଖାହେଲା। ଯୋଧପୁର ବିମାନ ବନ୍ଦରରେ ଅବତରଣ ପରେ ସେ ଓ ମୁଁ ଜାଣିଲୁ, ଯେଉଁଥିରେ ସେ ସଭାପତିତ୍ୱ କରିବେ ତାହା ମୋରି ପାଇଁ ଆୟୋଜିତ। ବକ୍ତା ରୂପେ କ'ଣ କହିଥିଲି ମନେ ନାହିଁ। ସଭାପତି ରୂପେ ବି.ଭି. ଜନ୍ ଯେଉଁ ସ୍ନେହପୂର୍ଣ୍ଣ କଥାଟିମାନ କହିଥିଲେ ତାହା ଭୁଲି ନାହିଁ। ଗୁରୁଜାତିଙ୍କୁ ନମସ୍କାର।
ନମସ୍କାର ଫକୀରମୋହନ କଲେଜକୁ, ନମସ୍କାର ବାଲେଶ୍ୱର ଜିଲ୍ଲା ସ୍କୁଲକୁ। ଇଏ ହେଉଛି ମାନେ ସ୍କୁଲ ଟୁ କଲେଜ ପର୍ଯ୍ୟନ୍ତ ସେ ସାଇନୋପସିସ୍ କରିକି ଲେଖିଛନ୍ତି। ମୁଁ ବି ଆମେ ଏବେ ଯାହା ବି ପଢ଼ିବା, ଯୋଉ ଏ ଚାପ୍ଟର ଯୋଉ ପର୍ଯ୍ୟନ୍ତ ଚାଲିବ ବାଲେଶ୍ୱର ଏପିସୋଡ, ସେଠି ସବୁ ମିକ୍ସ ହେଇଯିବ। ମାନେ ମୁଁ ଗୋଟେ ଚାପ୍ଟର ଅଛି, ସୁନ୍ଦର ଲେଖାଟେ ଅଛି ଆମର ଇତି ସାମନ୍ତଙ୍କୁ ଗୋଟେ, ଇତି ସାମନ୍ତ ସେ ମାଗାଜିନ୍ କାଦମ୍ବିନୀରେ ସାର୍ ଲେଖିଥିଲେ ତାଙ୍କର ସମ୍ପାଦକୀୟ ଅନୁଭୂତି, ତା ଦେହରେ ଦିଗନ୍ତ କେମିତି ପ୍ରକାଶ ପାଇଲା ସେ ବିଷୟରେ ସେ ଲେଖିଛନ୍ତି, ସେଇଟା ପଢ଼ିବା। ସେଇଟା ସେ ବାଲେଶ୍ୱର ଘଟଣା। ସିଏ ବାଲେଶ୍ୱରରେ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ସିଏ ଗୋଟେ ଏଇ ଦିଗନ୍ତ ପବ୍ଲିଶ କରିବେ ବୋଲି ନିଜେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ପ୍ରେସ୍, ଗୋଟେ ପ୍ରେସ୍ ବସେଇବେ ବୋଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କିଣିଥିଲେ, ପ୍ରିଣ୍ଟିଂ ମେସିନ୍, କଟକରୁ ତାକୁ ନେଇଥିଲେ। ତାର ଅନୁଭୂତି ସେ ଲେଖିଛନ୍ତି। ଗଙ୍ଗାଧର ମେହେରଙ୍କର, ସରି, ଗଙ୍ଗାଧର ମେହେର ନୁହେଁ, ଯୋଉ ଆଡଭୋକେଟ ଜେନେରାଲ ଗଙ୍ଗାଧର ରଥ ଥିଲେ, ତାଙ୍କର ନିଜର ଗୋଟେ ପ୍ରେସ୍ ଥିଲା, ସେଇଟାକୁ ସେ ବିକୁଥିଲେ। ତାକୁ ଯାଇକି ମନୋଜ ଦାସ କେମିତି ନିଜେ ଯୋଉ ଉଠେଇକି ତାକୁ ଟ୍ରେନରେ କେତେ ଅସୁବିଧା ତାକୁ ନେଇଥିଲେ ସେ ମେସିନଟାକୁ, ସେ ବିଷୟରେ ଗୋଟେ ସୁନ୍ଦର ଲେଖା ଅଛି, ସେଇଟା ପଢିବା। ଆଉ ଯେତେ ଯାହା ହବ ସବୁ ମିଶିଯିବ। ମାନେ ମୁଁ କ୍ରୋନୋଲୋଜିକାଲି 48ରେ ଏଇଆ ହେଇଥିଲା, 49ରେ ଏଇଆ ହେଇଥିଲା, ଏମିତି କହିବା ସମ୍ଭବପର ନୁହେଁ। ମୁଁ ଚେଷ୍ଟା କରୁଥିଲି, ସେଟା ହେଲାନି। କିନ୍ତୁ ମୋଟାମୋଟି ଭାବେ ବାଲେଶ୍ୱର ଘଟଣାଟା କେବଳ ଏକ୍ସକ୍ଲୁଜିଭ ବାଲେଶ୍ୱର ଉପରେ ରଖିବାକୁ ଚେଷ୍ଟା କରିବା। ତାପରେ ଆମେ ପୁଣି କଟକକୁ ଯିବା, ତାପରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯିବା।
ଆପଣ ଏବେ ଯୋଉ ବହିଟା ପଢୁଛନ୍ତି ସେଟା କଣ?
ମୁଁ ବର୍ତ୍ତମାନ ଯୋଉଟା ପଢିଲି, ଯୋଉ ଲେଖାଟା
ଯୋଉଟା ପଢିଲେ ଏପର୍ଯ୍ୟନ୍ତ, ଯୋଉଟା ପଢିଲେ।
ବର୍ତ୍ତମାନ ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ବହିରେ ଏ ଲେଖାଟା ସେ ଲେଖିଥିଲେ ଯେ ନମସ୍କାର ବୋଲିକି। ମାନେ ଆକ୍ଚୁଆଲି ତାଙ୍କର ସ୍ମୃତି ଉପରେ ତିନି ଚାରିଟା ବହି ଅଛି। ଗୋଟେ ହଉଛି ସ୍ମୃତିର ପ୍ରଦୀପ, ଆଉ ଗୋଟେ ଜୀବନ ଜିଜ୍ଞାସା ସ୍ମରଣିକା ପ୍ରଦୀପ, ଆଉ ଏବେ ଯୋଉ ନୂଆ ବହିଟା ବାହାରିଛି ତାର ହଠାତ୍ ନାଁଟା ମୋର ମନେ ପଡୁନି ଆପଣଙ୍କ ଆଗରେ। ଏଇଟା ହଉଛି ସ୍ମୃତି ବିସ୍ମୃତିର ଲୁଚକାଳି। ହଁ, ସ୍ମୃତି ବିସ୍ମୃତି ଲୁଚକାଳି ଏବଂ ସପ୍ତଦଶ ସନ୍ଦର୍ଭ, ଆଉ ଏ ତିନିଟା, ଆଉ ସମୁଦ୍ର କୂଳରେ ଏକ ଗ୍ରାମ। ଏ ବହି ହେଉଛି ମେନଲି ତାଙ୍କର ସ୍ମୃତି ସାହିତ୍ୟ। ତା ଛଡ଼ା ଏ ବହିଟାରେ ନମସ୍କାର ବୋଲିକି ଏ ଲେଖାଟା ରହିଯାଇଛି, ସେଥିପାଇଁ ମୁଁ ତାକୁ ପାଉନଥିଲି। ତାଙ୍କର ଆଉ ଗୋଟେ ସୁନ୍ଦର ଲେଖାଟା ଅଛି ମନ୍ମଥ ଦାସଙ୍କ ଉପରେ, ଭାଇ ବୋଲି, ସେଇଟା ଏପର୍ଯ୍ୟନ୍ତ କୌଣସି ବହିରେ ନାହିଁ। ତାକୁ ମୋ ପାଖରେ ତାର ମାନୁସ୍କ୍ରିପ୍ଟ ଅଛି, ତାକୁ ଆମେ ପଢ଼ିବା ସେଟାକୁ। ସେ ଲେଖାଟା ତାଙ୍କର ମାନେ ଯେତେବେଳେ ଆମେ ଏଇ ବାଲେଶ୍ୱର ଭିତରେ ଆମେ ତାଙ୍କ ଭାଇଙ୍କ ବିଷୟରେ ମୁଁ ଆଗରୁ କହିନଥିଲି, କାହିଁକିନା ଭାଇଙ୍କ କଣ୍ଟ୍ରିବ୍ୟୁସନ ଏଇଠୁ ଷ୍ଟାର୍ଟ ହବ। ସେ ବାଲେଶ୍ୱର ମନୋଜ ଦାସଙ୍କ ଉପରେ ତାଙ୍କ ଭାଇ କ'ଣ କହିଛନ୍ତି, ପୁଣି ଭାଇ ଉପରେ ମନୋଜ ଦାସ ଯାହା ଲେଖିଛନ୍ତି, ସବୁ ସେଇ ବାଲେଶ୍ୱର ରିଲେଟେଡରେ ସେଗୁଡ଼ା ସବୁ ଆମେ ପଢ଼ିବା। ଭାଇ ଆର୍ଟିକଲଟା କୋଉ ବହିରେ ନାହିଁ ଏପର୍ଯ୍ୟନ୍ତ। ତ ଯାହା ହଉ, ବର୍ତ୍ତମାନ ମୁଁ କ'ଣ କହିବାକୁ ଚାହୁଁଥିଲି ସାର୍, ବର୍ତ୍ତମାନ ମୁଁ ବ୍ରଜନାଥ ରଥ ଯୋଉ ମନୋଜାୟନ ବହିରେ, ମନୋଜାୟନ ଯୋଉ 2001ରେ ଯୋଉ ମନୋଜ ଦାସକୁ ସମ୍ବର୍ଦ୍ଧନା ଦିଆହେଇଥିଲା, ତାର ମୁଖ୍ୟ ପୃଷ୍ଠପୋଷକ ଥିଲେ ଯୋଉ MP ଥିଲେ, ଯୋଉ ଖାରବେଳ ସ୍ୱାଇଁ, ଯୋଉ ବାଲେଶ୍ୱରର ଯେ ବିଜେପିରୁ MP ଥିଲେ ନା, ସେଇ ଭଦ୍ରଲୋକ ଯିଏ, ସିଏ ହେଉଛନ୍ତି ସେ ମିଟିଂର ମେନ୍ ପୃଷ୍ଠପୋଷକ ଥିଲେ, ବ୍ରଜନାଥ ରଥ ଥିଲେ। ଗୋଟେ ମୋଟା ବହିଟା ସେତେବେଳେ ସେମାନେ ବାହାର କରିଥିଲେ ମନୋଜାୟନ ବୋଲି। ଆଉ ତାର ସଫ୍ଟ କପି ବର୍ତ୍ତମାନ ୱାର୍ଲଡ ଅଫ୍ ମନୋଜ ଦାସ ୱେବସାଇଟ୍ ଆମର ଯୋଉ ଅଛି, ତା ଦେହରେ ଆର୍କାଇଭ ସେକ୍ସନରେ କିମ୍ବା ଲାଇଭ୍ ସେକ୍ସନରେ ଅଛି, ଆପଣମାନେ ଡାଉନଲୋଡ କରି ପଢ଼ିପାରିବେ ସେ ବହିଟା, ପ୍ରାୟ 400 ପୃଷ୍ଠର ବହି। ଆଉ ଆଜ୍ଞା।
ସମୀର। ମୁଁ ପ୍ରଶାନ୍ତ କହୁଛି।
ଆଜ୍ଞା।
ସେ ଯୋଉ ଭାଇଟା ସାର୍ ମୁଁ କୋଉଠି ପଢିଛି, କାରଣ ସେଥିରେ ସେ ଯୋଉ ଯୁଦ୍ଧ କରିବା ପାଇଁ ଭାଇ ଦରକାର, ଏମିତି ଗୋଟେ କୋଉଠି ଗୋଟେ ପବ୍ଲିଶ ହେଇଛି, ମୁଁ ପଢିଛି ସେଟା।
ନା, ସେଟା କଣ ଗୋଟେ ସ୍ମରଣିକା, ମନ୍ମଥ ଦାସଙ୍କ ଉପରେ ଯୋଉ ଲେଖା ଅଛି ସେଠି ଅଛି ସ୍ମରଣିକାରେ। ମନ୍ମଥ ଦାସଙ୍କ ଉପରେ ଯୋଉ ବହି ବାହାରିଛି ସେଥିରେ ଭାଇ ଲେଖା ଅଛି, କିନ୍ତୁ ଭାଇ ଉପରେ ସେ ଆଉ କୋଉ ବହିରେ ନାହିଁ। ମନୋଜ ଦାସଙ୍କ ବହିରେ ଭାଇ ନାହିଁ। ଇଭିନ୍ ଆମେ ମନୋଜ ଦାସଙ୍କର ମୋର ଶେଷ ବେଳେ ଡିସ୍କସନ କରିଥିଲୁ ଯେ ଭାଇ ଗୋଟେ ରହିଲାନି, ଶେଷ ପର୍ଯ୍ୟନ୍ତ କୋଉ ବହିରେ ରହିପାରିଲାନି। କିନ୍ତୁ ସ୍ମୃତି ବିସ୍ମୃତିର ଲୁଚୁକାଳି ବହିର ଯୋଉ ଚାପ୍ଟର ରହିବ ତାକୁ ସବୁ ମୁଁ ନିଜେ ଆରେଞ୍ଜ କରିଥିଲି। ସେ ସମୟରେ ଭାଇଟା ଆମେ ମିସ୍ କରିଗଲୁ, ବହି ବାହାରିଲା ପରେ ଜାଣିଲୁ ଯେ ଭାଇ ଆଉ ରହିପାରିଲାନି। ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ବ୍ରଜନାଥ ରଥଙ୍କର ଲେଖାଟା ପଢୁଛି ନା, ସ୍ମୃତିର ଦର୍ପଣରେ ବନ୍ଧୁ ମନୋଜ ବାବୁ। ତା ଦେହରୁ ଏଇଟାରେ ସିଏ ତାଙ୍କ ବାଲେଶ୍ୱର ଜୀବନ, ତାପରେ ତାଙ୍କ ବାହାଘର କଥା, ତା ପର ଜୀବନ ସବୁ କଥା ଲେଖିଛନ୍ତି। ମୁଁ ଖାଲି ସେଇ ବାଲେଶ୍ୱରର ଯୋଉ ଲାଇଫ ଉପରେ ସେଇଟା ପଢିକି ଆଜିରଟା ସାରିବା। 9:25 ହେଲାଣି।
ପୁଣି ଆମେ ପୁଣି ମନୋଜ ଦାସ ଯେଉଁ ବ୍ରଜନାଥ ରଥଙ୍କ ଉପରେ ଲେଖିଛନ୍ତି, ନେକ୍ସଟ ଇସ୍ୟୁରେ ପଢ଼ିବା। ତ ଏଇଟା ସୁନ୍ଦର ଲେଖାଟେ, ଗୋଟେ ବେଷ୍ଟ ଫ୍ରେଣ୍ଡସ୍। ମାନେ ମୁଁ ଲାଇଫରେ ବ୍ରଜନାଥ ରଥ ଆଉ ମନୋଜ ଦାସଙ୍କ ଭଳିଆ ଫ୍ରେଣ୍ଡସିପ୍ ଦେଖିନି। ମାନେ ଦେଖିନି ମାନେ ମୁଁ ତ ତାଙ୍କୁ ବ୍ୟକ୍ତିଗତ ଭାବରେ କେବେ ସାଙ୍ଗ ହେଇକି ଦେଖିନି, କିନ୍ତୁ ଇଏ ତାଙ୍କୁ ଯେତିକି ଟ୍ରିବ୍ୟୁଟ୍ ଦଉଛନ୍ତି, ସେ ତାଙ୍କୁ ଯେତିକି ଟ୍ରିବ୍ୟୁଟ୍ ଦଉଛନ୍ତି, it is marvellous actually. ଏମିତିଆ ସାଙ୍ଗ ବି ମିଳିବା ବହୁତ କଷ୍ଟ। ଯାହା ହଉ, ବର୍ତ୍ତମାନ ଏଠି ଯୋଉ ମୁଁ 1948 ମସିହାରେ ଭିକ୍ଟୋରିଆ ଜୁବଲି ମଧ୍ୟ, ମୁଁ ବର୍ତ୍ତମାନ ବ୍ରଜନାଥ ରଥଙ୍କ ଲେଖା ପଢୁଛି, ସ୍ମୃତିର ଦର୍ପଣରେ ବନ୍ଧୁ ମନୋଜ ବାବୁ ଲେଖାରୁ କିଛି ପାଠ ପଢ଼ିବି, ଯୋଉ ପର୍ଯ୍ୟନ୍ତ ବାଲେଶ୍ୱର ଅଛି। ଯେ ମୁଁ 1948 ମସିହାରେ ଭିକ୍ଟୋରିଆ ଜୁବଲି ମଧ୍ୟ ଇଂରାଜୀ ସ୍କୁଲରୁ ମାଇନର ପାସ୍ କରି ବାଲେଶ୍ୱର ଜିଲ୍ଲା ସ୍କୁଲର ଅଷ୍ଟମ କ ଶ୍ରେଣୀରେ ନାମ ଲେଖାଇଲି। ସେହି ବର୍ଷ ମୋର ଯେତେ ଦୂର ମନେ ପଡ଼ୁଛି, ମନୋଜ ବାବୁ ମଧ୍ୟ ଉତ୍ତର ବାଲେଶ୍ୱରର ଜମାଳପୁର ବିଶ୍ୱନାଥ ଏକାଡେମୀରୁ ଆସି ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ନାମ ଲେଖାଇଲେ। ଆକ୍ଚୁଆଲି ମନୋଜ ଦାସ ଆସିଥିଲେ ଜଳେଶ୍ୱରପୁର ହାଇସ୍କୁଲରୁ। ତାଙ୍କ ବଡ଼ ଭାଇ ଫକୀରମୋହନ କଲେଜର ତତ୍କାଳୀନ ଇତିହାସ ଅଧ୍ୟାପକ ଏବଂ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ଡକ୍ଟର ମନ୍ମଥନାଥ ଦାସ କଲେଜ ଠାରୁ ଅଳ୍ପ ଦୂରରେ ମଲ୍ଲିକାଶପୁରରେ ଥିବା କବି ସମ୍ରାଟ ଫକୀରମୋହନଙ୍କ ବାସଗୃହରେ ଭଡ଼ାରେ ରହୁଥାନ୍ତି। ମନୋଜ ବାବୁ ତାଙ୍କରି ପାଖରେ ରହିଲେ। ସେ ମୋ ଠାରୁ ଗୋଟିଏ ଶ୍ରେଣୀ ଉପରେ ପଢୁଥିବାରୁ ତାଙ୍କ ସହିତ ହଠାତ୍ ପରିଚୟ ହୋଇପାରିନଥିଲା। କିନ୍ତୁ ତାଙ୍କ ସହପାଠୀ ବନ୍ଧୁ କେତେଜଣଙ୍କ ସହ ମୋର ପୂର୍ବରୁ ଅନ୍ତରଙ୍ଗତା ଥିବା ହେତୁ ସେମାନଙ୍କ ଜରିଆରେ ମୋର ମନୋଜ ବାବୁଙ୍କ ସହ କ୍ରମେ ପରିଚୟ ଏବଂ ପରିଚୟରୁ ଆତ୍ମୀୟତା ଏବଂ ଅନ୍ତରଙ୍ଗତା ବଢ଼ିଗଲା। ମନୋଜ ବାବୁଙ୍କର ଏଭଳି କେତେକ ବିଶେଷ ଆକର୍ଷଣୀୟ ଗୁଣ ଥିଲା, ଯାହା ପାଇଁ ସେ ସହଜରେ ବହୁ ବନ୍ଧୁ ସଂଗ୍ରହ କରିପାରୁଥିଲେ ଏବଂ ଯିଏ ଥରେ ତାଙ୍କ ବନ୍ଧୁତାର ଫାଶରେ ପଡ଼ିଯାଉଥିଲା, ସେ ଆଉ ଖସି ପାରୁନଥିଲା ଏବଂ କ୍ରମେ କ୍ରମେ ସିଏ ହୋଇଯାଉଥିଲା ତାଙ୍କ ଗୁଣଗ୍ରାହୀ ଭକ୍ତ। ମୁଁ ଏବଂ ମୋର ଆଉ କେତେଜଣ ସହପାଠୀ ମଧ୍ୟ ମନୋଜ ବାବୁଙ୍କ ମନ୍ତ୍ରମୁଗ୍ଧ ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଆମ ଅଜାଣତରେ ତାଙ୍କ ଚେଲା ବନିଗଲୁ। ଛାତ୍ର ଜୀବନରୁ ହିଁ ତାଙ୍କଠାରେ ପ୍ରକାଶ ପାଇଥିଲା ପ୍ରତିଭାଦୀପ୍ତ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ। ସ୍କୁଲ ଓ କଲେଜ ଜୀବନରେ ସେ ତଥାକଥିତ ଭଲ ମେଧାବୀ ଛାତ୍ର ନଥିଲେ। ଏକଥା ସେ ନିଜେ ବହୁବାର ନିଃସଙ୍କୋଚରେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଶ୍ରେଣୀଗୃହର ସାଧାରଣ ପାଠ୍ୟକ୍ରମରେ ଜଡ଼ିତ ଯଦିଚ ତାଙ୍କର ଖୁବ୍ ମନୋଯୋଗ ନଥିଲା ଏବଂ ସେଥିପ୍ରତି ସେ ଏକାନ୍ତ ନିସ୍ପୃହ ରହୁଥିଲେ, ତଥାପି ଅନ୍ୟାନ୍ୟ ବହୁ ଅନ୍ତର୍ନିହିତ ସୁଗୁଣର ଅଧିକାରୀ ହୋଇ ସେ ବହୁ ବାହ୍ୟ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଅନ୍ତତଃ ବାଲେଶ୍ୱରରେ ତାଙ୍କ କୈଶୋର ଏବଂ ଆଦ୍ୟ ଯୌବନର 5 ବର୍ଷର ରହଣି ଭିତରେ ତାଙ୍କର ସହ ନିବିଡ଼ ସମ୍ପର୍କରେ ଆସି ମୁଁ ଏହା ଉପଲବ୍ଧି କରିଛି। ସେ ଖୁବ୍ ଭଲ ଗୀତ ଗାଇପାରୁଥିଲେ। ନିଜେ ଗୀତ ସବୁ ଲେଖି ସ୍ୱର ଦେଇ ଅତି ସୁନ୍ଦର ଗଳାରେ ସେ ଯେତେବେଳେ ଗାଉଥିଲେ, ଆମେ କେବଳ ନୋହୁଁ, ଅନ୍ୟ ଶ୍ରୋତାମାନେ ମୁଗ୍ଧ ହୋଇ ଶୁଣୁଥିଲେ। ତାଙ୍କ ବାପା ଶଙ୍ଖାରିରେ ଗୋଟିଏ ଯାତ୍ରା ଦଳ କରି ବହୁଦିନ ପର୍ଯ୍ୟନ୍ତ ତାକୁ ପରିଚାଳନା କରୁଥିଲେ। ସେହିଠାରୁ ହିଁ ତାଙ୍କର ଅଭିନୟ ଓ ସଙ୍ଗୀତ ପ୍ରୀତି ଓ ଅନୁରାଗ ବଢ଼ିଥିଲା। ପରବର୍ତ୍ତୀ କାଳରେ ସେହି ସଙ୍ଗୀତାନୁରାଗ ତାଙ୍କୁ ଜଣେ ଗୀତିକାର ଓ ସୌଖିନ ସଙ୍ଗୀତ ଶିଳ୍ପୀରେ ପରିଣତ କଲା। ଗୋଟେ ମିନିଟ୍ ସାର୍। ହଁ, ତାପରେ ମୋର ମନେ ଅଛି, ସେତେବେଳେ ବିଭିନ୍ନ ସଭା ସମ୍ମିଳନୀରେ ସେ ହାରମୋନିୟମ ଧରି ଯେତେବେଳେ ଗୀତ ଗାଉଥିଲେ, ଶହ ଶହ ଶ୍ରୋତା ତାକୁ ଆନନ୍ଦରେ ଉପଭୋଗ କରୁଥିଲେ। ବଂଶୀ ଓ ହାରମୋନିୟମ, ଏହି ଦୁଇଟି ବାଦ୍ୟ ଯନ୍ତ୍ରରେ ତାଙ୍କର ଦକ୍ଷତା ଥିଲା। ଥରେ ଥରେ ନିରୋଳା ଜହ୍ନରାତିରେ ବସି ସେ ଯେତେବେଳେ ବଂଶୀରେ ସ୍ୱର ତୋଳୁଥିଲେ, ତାର ମଧୁର ମୂର୍ଚ୍ଛନାରେ ଆମେ ଆତ୍ମହରା ହୋଇଯାଉଥିଲୁ। କଲେଜ ଡ୍ରାମାରେ ସେ ନିଜେ ଗୀତ ଲେଖି ସ୍ୱର ସଂଯୋଜନା କରୁଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଉଥିଲେ। ଓଡ଼ିଶାରେ ଯେତେବେଳେ 1955-56 ମସିହାରେ ଭାରତୀୟ ଗଣନାଟ୍ୟ ସଂଘ ଇପ୍ଟାର IPTA ଇପ୍ଟାର ଏକ ଶାଖା ସ୍ଥାପିତ ହେଲା ଏବଂ କଟକରେ ଏହାର ପ୍ରଥମ ସମ୍ମିଳନୀ ହୋଇଥିଲା, ମନୋଜ ବାବୁ ସେଥିସହିତ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ରଚିତ ବହୁ ଗଣସଙ୍ଗୀତ ସୂର୍ଯ୍ୟ ଉଠେ ଦୂରରେ, ଆମେ ଶାନ୍ତିକାମୀ ଆମେ ମୁକ୍ତିକାମୀ, ଚାଷୀ ଭାଇରେ ପଜା ତୋର ଦା ହତିଆର, ଆମ ଗାଁ କ୍ଷେତ ବୁକେ ସୁନାର ଫସଲ ଇତ୍ୟାଦି ବହୁ କଣ୍ଠରେ ସେତେବେଳେ ଧ୍ୱନିତ ହେଉଥିଲା। 1954 ମସିହାରେ ବ୍ରହ୍ମପୁରଠାରେ ନିଖିଳ ଉତ୍କଳ ଛାତ୍ର ସଂଘର ଯେଉଁ ସମ୍ମିଳନୀ ହୋଇଥିଲା, ସେହି ସମ୍ମିଳନୀରେ ଖୋଲା ଅଧିବେଶନରେ ମନୋଜ ବାବୁ ସ୍ୱରଚିତ ଏକ ଗଣସଙ୍ଗୀତ ଉଦାତ୍ତ କଣ୍ଠରେ ଗାଈ ହଜାର ହଜାର ଶ୍ରୋତାଙ୍କୁ ମୁଗ୍ଧ କରିଥିବାର ମଧୁର ସ୍ମୃତି ଏବେ ବି ମୋ ମାନସ ପଟରେ ଜୀବିତ ରହିଛି। ଏହା ବ୍ୟତୀତ ସେ କିଛି ସାଧାରଣ ମ୍ୟାଜିକ୍ ମଧ୍ୟ ଜାଣିଥିଲେ। ବେଳେବେଳେ ସେ ସାଙ୍ଗମାନଙ୍କୁ ଏହି ମ୍ୟାଜିକ୍ ଦେଖାଇ ତଟସ୍ଥ କରିଦେଉଥିଲେ ସେଇ ଛାତ୍ର ଜୀବନରେ। ଏଇ ମ୍ୟାଜିକ୍ କଥାରେ ମୋ ମନେ ପଡୁଛି, ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି ଯେ ଆପଣ ସତରେ ମ୍ୟାଜିକ୍ କରୁଥିଲେ ନା? ହଁ, ମୁଁ ମ୍ୟାଜିକ୍ କରୁଥିଲି, ବର୍ତ୍ତମାନ ଦେଖ। ସେ ସାଙ୍ଗେ ସାଙ୍ଗେ ଗୋଟେ କାଗଜ ଆଣି ତାକୁ ଲୁଚେଇକି ତାକୁ ଦିଟା କରିଦେଲେ। ତ ମୁଁ କହିଲି, "How you can make it?" ନା, ଏଇଟା ଗୋଟେ ମ୍ୟାଜିକ୍, ଆକୁ ମୁଁ ତମକୁ କହିବିନି କାହିଁକି ହଉଛି। ତାପରେ ପୁଣି ସେ ମୋତେ ଦେଖିଲେ ଯେ ମୁଁ ଏମିତି ହିଁ କଲି, ମାନେ that secret of that magic, ମାନେ ହାତ ସଫେଇ ଯୋଉ କାମଟା। ଯାହା ହଉ, ସେ ମ୍ୟାଜିକଟା ସିଏ କେତେ ବର୍ଷ ପରେ, after so many years, exhibited that magic before me. ଯାହା ହଉ, ବହୁ ବର୍ଷ ତଳେ ସେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ମଧ୍ୟ ଲେଖିଥିଲେ। ମୋର ଯେତେଦୂର ମନେ ପଡୁଛି, ତତ୍କାଳୀନ ମନ୍ତ୍ରୀ ତଥା ବିଶିଷ୍ଟ ହରିଜନ ନେତା ଶାନ୍ତନୁ କୁମାର ଦାସ ଯେତେବେଳେ ଭାଇ ଭାଇ ଚଳଚ୍ଚିତ୍ରର କାହାଣୀ ଲେଖି ତାର ପ୍ରଯୋଜନା କଲେ, ସେତେବେଳେ ମନୋଜ ବାବୁ ତାର ଚିତ୍ରନାଟ୍ୟ ଓ ସଙ୍ଗୀତ ଲେଖିଥିଲେ। ହୁଏତ ସେ ପଣ୍ଡିଚେରୀ ଯାଇନଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସେ ଅଳ୍ପେ ବହୁତ ଜଡ଼ିତ ହୋଇ ରହିଥାନ୍ତେ ଏବଂ ସେ ଏହି ଶିଳ୍ପ ସହିତ ଜଡ଼ିତ ହୋଇ ରହିଥିଲେ ତାହା ହିଁ ଆମ ସଂସ୍କୃତି ଓ ସାହିତ୍ୟ ରୁଚିପୂର୍ଣ୍ଣ ରୀତିରେ ପ୍ରତିଫଳନ ହୋଇପାରିଥାନ୍ତା। ବର୍ତ୍ତମାନ ସୁନୀଲ ବାବୁ, 9:31 ହେଇଗଲା। ହ୍ୟାଲୋ?
ହଁ।
9ଟା ଆଜି ସାରିବା ନା ଆଉ ମୁଁ 5 ମିନିଟ୍ ପଢିଦେବି? ମାନେ
ପଢିଦିଅନ୍ତୁ, 5 ମିନିଟରେ ଇଏ ପଢିଦିଅନ୍ତୁ।
5 ମିନିଟ୍ ପର୍ଯ୍ୟନ୍ତ ଯେତିକି ହବ, ତାପରେ ବନ୍ଦ କରିବା। ହଁ, ତାପରେ କାରଣ ଟିକେ ଗୋଟେ କନକ୍ଲୁଜନକୁ ଆସିବା ପର୍ଯ୍ୟନ୍ତ ଟିକେ ମୁଁ ଯାଉଛି କରିବାକୁ କହୁଛି। ବାଲେଶ୍ୱର ଜିଲ୍ଲା ସ୍କୁଲରେ ନବମ ଶ୍ରେଣୀରେ ଛାତ୍ର ଥିବାବେଳେ 1949 ମସିହାରେ ବାଲେଶ୍ୱରର ତତ୍କାଳୀନ ନ୍ୟୁ ଉତ୍କଳ ପ୍ରେସରୁ ତାଙ୍କର ପ୍ରଥମ କବିତା ସଂକଳନ ଶତାବ୍ଦୀର ଆର୍ତ୍ତନାଦ ପ୍ରକାଶ ପାଇଥିଲା। ଏହାର ପୃଷ୍ଠା ସଂଖ୍ୟା 24 ଓ ମୂଲ୍ୟ ଥିଲା ମାତ୍ର 5 ଅଣା। ଏଥିରେ ପାଞ୍ଚଟି କବିତା ସ୍ଥାନିତ ହୋଇଥିଲା। ଶେଷ କବିତା କୋଣାର୍କର ନିମ୍ନ କେତୋଟି ପଙ୍କ୍ତିରୁ ମନୋଜ ବାବୁଙ୍କ କୈଶୋର କାଳର ଆଦ୍ୟ ରଚନା ସମ୍ପର୍କରେ କିଞ୍ଚିତ ଧାରଣା କରାଯାଇପାରିବ। କୃଷ୍ଣ ବସନେ ଆବୃତ ଥିଲା ସେଦିନ ବିଶ୍ୱ ସାରା, ଟିପି ଟିପି କରି ଝଡୁଥିଲା ଝରି, ଟିପି ଟିପି କରି ପଡୁଥିଲା ଝରି ଚପଳ ବୃଷ୍ଟିଧାରା। ବିଦ୍ୟୁତ ଯାଦୁ ଶିଖା ଅଜଣା ପାନ୍ଥେ ନିର୍ଦ୍ଦେଶ କରି ଦେଉଥିଲା ପଥରେଖା। ଇଏ ଦେଖନ୍ତୁ, ନବମ ଶ୍ରେଣୀ ପିଲାର ୱାର୍ଡ, ଆଉ ସିଏ ଲେଖୁଛି କୋଣାର୍କ ଉପରେ କବିତା। ଏହାପରେ 1950 ମସିହାରେ ସେହି ଜିଲ୍ଲା ସ୍କୁଲର ଛାତ୍ରାବସ୍ଥାରେ ତାଙ୍କର ଦ୍ୱିତୀୟ କବିତା ଗ୍ରନ୍ଥ ବିପ୍ଳବୀ ଫକୀରମୋହନ ବାଲେଶ୍ୱରର ଶ୍ରୀଜଗନ୍ନାଥ ପ୍ରେସରୁ ମୁଦ୍ରିତ ହୋଇ ପ୍ରକାଶ ପାଇଥିଲା। ଏହି ବହିଟିର ପୃଷ୍ଠା ସଂଖ୍ୟା ମଧ୍ୟ 24 ଥିଲା ଏବଂ ଦାମ ଥିଲା 5 ଅଣା। ଉତ୍କଳର କବିଗୁରୁ ଏ ଯୁଗର ଫକୀରମୋହନ କବି କାନ୍ତ କବିଙ୍କ ଗୋଡ଼ ତଳେ ବହିଟିକୁ ଉତ୍ସର୍ଗ କରିଥିଲେ କିଶୋର କବି। କବିବର ଗଡ଼ନାୟକଙ୍କର ବିପ୍ଳବୀ ରାଧାନାଥ ମୋର ଆଦର୍ଶ ରୂପେ, କବିବର ଗଡ଼ନାୟକଙ୍କର ବିପ୍ଳବୀ ରାଧାନାଥ ମୋର ଆଦର୍ଶ ରୂପେ ଏ କବିତା ରଚନାରେ ବାଟ କଢ଼ାଇ ନେଇଛି। ସେଥିପାଇଁ ତାଙ୍କର ବିପ୍ଳବୀ ରାଧାନାଥ ନିକଟରେ ମୋର ବିପ୍ଳବୀ ଫକୀରମୋହନ ଋଣୀ ବୋଲି ଗ୍ରନ୍ଥ ଆଦ୍ୟରେ ସେ ସ୍ୱୀକାର କରିଛନ୍ତି। ପୁଣି ପଦେ ଅଧରେ ଲେଖିଛନ୍ତି, ମୋର ସେତେବେଳେ ବୟସ କେତେ ଠିକ୍ ହେବ ମନେ ନାହିଁ। ନିମ୍ନ ପ୍ରାଥମିକ ସ୍କୁଲର ଦୁଇଟା ଶ୍ରେଣୀକୁ ଟପିଥାଏ। ମୋର ମା ନିପଟ ମଫସଲର ଝିଅ, କିନ୍ତୁ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଅସୀମ। ମୋ ଅଜା ଫକୀରମୋହନଙ୍କର ସମସାମୟିକ ଥିଲେ। ରାଧାନାଥ ଓ ମାନେ ଏଠି ମୁଁ କୋଟ୍ କରୁଛି ମନୋଜ ଦାସକୁ, ମାନେ ମନୋଜ ଦାସ ବିପ୍ଳବୀ ଫକୀରମୋହନର କବିତା ବହିର ପ୍ରିଫେସରେ ଲେଖୁଛନ୍ତି ପଦେ ଅଧରେ। ଏ ପଦେ ଅଧେ ପ୍ରାୟ ମୋ ପାଖରେ ଅଛି, ମୁଁ ମିଟିଂ ସରିଲେ ମୁଁ ପୁଣି ଫେସବୁକରେ ରଖିଦେବି ଯେ ମୋର ସେତେବେଳେ ବୟସ କେତେ ଠିକ୍ ହେବ ମନେ ନାହିଁ। ନିମ୍ନ ପ୍ରାଥମିକ ସ୍କୁଲର ଦୁଇଟା ଶ୍ରେଣୀକୁ ଟପିଥାଏ। ମୋର ମା ନିପଟ ମଫସଲର ଝିଅ, କିନ୍ତୁ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଅସୀମ। ମୋ ଅଜା ଫକୀରମୋହନଙ୍କର ସମସାମୟିକ ଥିଲେ। ରାଧାନାଥ ଓ ଫକୀରମୋହନଙ୍କର ପ୍ରାୟ ସମସ୍ତ ବହି ସେ ମାଙ୍କୁ କିଣି ଦେଇଥିଲେ ଏବଂ ସେଗୁଡ଼ିକୁ ମା ସଯତ୍ନରେ ସାଇତି ରଖିଥାନ୍ତି। ମୋର ଦ୍ୱିତୀୟ ଶ୍ରେଣୀରୁ ମା ମୋତେ ରାଧାନାଥ ଗ୍ରନ୍ଥାବଳୀ ପଢ଼ାଇବାକୁ ଲାଗିଲେ। ଇମାଜିନ୍, ଦ୍ୱିତୀୟ ଶ୍ରେଣୀରୁ ତାଙ୍କୁ ସେ ତାଙ୍କ ମା ପଢ଼େଇବାକୁ ଲାଗୁଛନ୍ତି ରାଧାନାଥ ଗ୍ରନ୍ଥାବଳୀ। ଆଉ କିନ୍ତୁ ସେ ବଡ଼ କିଟିମିଟିଆ।
ମୋର ମନପ୍ରାଣ ରହିଯାଉଥାଏ ଫକୀରମୋହନଙ୍କ ଆତ୍ମଜୀବନୀ ପାଖରେ। ସେହି କଅଁଳିଆ ସୁନ୍ଦର ଭାଷା, କେଉଁଝର ପ୍ରଜା ବିପ୍ଳବ, ତାଙ୍କ ଲମ୍ବା ବେକ ଉପରେ ଗୋପାଳିଆର ଆକ୍ରୋଶ ଇତ୍ୟାଦି ଇତ୍ୟାଦି। ଫଳରେ ତାଙ୍କର ଜୀବନକୁ ମୁଁ ପଢ଼ିଛି ଦୈନନ୍ଦିନ ଗୀତା ପାଠ ଭଳି ବହୁତ ଥର। ୟା ପରେ କ୍ରମେ କ୍ରମେ ତାଙ୍କର ସବୁ ବହି ପଢ଼ି ପକାଇଲି। ମୋର ଜୀବନର ପ୍ରାରମ୍ଭରୁ ଫକୀରମୋହନଙ୍କ ପ୍ରତି ଯେଉଁ ନୈସର୍ଗିକ ଭକ୍ତିଭାବ ସୃଷ୍ଟି ହୋଇଛି, ଏ ବହିର ଜନ୍ମ ତାହାରି ଫଳରେ। ସୁତରାଂ ଆଗରୁ ମୁଁ ବାଟ କାଟି କହି ରଖୁଛି, ଏହା ସମାଲୋଚନା ନୁହେଁ, ଉଚ୍ଛ୍ୱାସ। ଏ ବହି ଲେଖିଥିଲି ଠିକ୍ 15 ବର୍ଷ ବୟସରେ, ମୋର ପ୍ରଥମ ପୁସ୍ତକ ଶତାବ୍ଦୀର ଆର୍ତ୍ତନାଦ ପ୍ରକାଶିତ ହେବା ସମୟରେ। ହୁଏତ ଅନେକ ଭୁଲ ରହିଛି। ସେତେବେଳେ ଶବ୍ଦାଡମ୍ବର ପ୍ରତି ମୋର ଅନୁରାଗ ଥାଏ ଯଥେଷ୍ଟ। ବର୍ତ୍ତମାନ ସେ ସବୁ ପରିବର୍ତ୍ତନ କଲେ ଆମୂଳଚୂଳ ବଦଳାଇବାକୁ ହେବ। ସୁତରାଂ ବିରତ ହୋଇ କ୍ଷମା ମାଗୁଛି। କିମଧିକଂ। 19 ଶ୍ରୀ ମନୋଜ କୁମାର ଦାସ, 30/8/1950। ମୋର କହିବା କଥା ଆଜ୍ଞା, ସରି, ମୁଁ with all respect to everybody, ଦ୍ୱିତୀୟ ଶ୍ରେଣୀରୁ ଗୋଟେ ମା ତା ପୁଅକୁ କବିବର ବିପ୍ଳବୀ ମାନେ ରାଧାନାଥ ଗ୍ରନ୍ଥାବଳୀ ସେ ଦଉଛନ୍ତି। ଆଠୁ ବଡ଼ ଜିନିଷ କ'ଣ ହେଇପାରେ? ଆମେ କ'ଣ ଆଦେହରୁ ମାନେ ହବ? ଆଉ ସିଏ ନବମ ଶ୍ରେଣୀ ଭିତରେ ସିଏ ଯେତିକି ଫକୀରମୋହନଙ୍କୁ ପିଇ ଦେଇଛନ୍ତି, ତାକୁ ସିଏ କବିତାରେ ପ୍ରକାଶ କରୁଛନ୍ତି। ମୁଁ ଯେତେବେଳେ ନେକ୍ସଟ ସେସନ ଆସିବ ନେକ୍ସଟ ୱିକରେ, ମୁଁ ସେ ଯୋଉ ବିପ୍ଳବୀ ଫକୀରମୋହନ କବିତାଟା ଆପଣଙ୍କ ପାଖରେ ପଢିବି। ଆପଣ ଦେଖିବେ ନବମ ଶ୍ରେଣୀ ପିଲାଟି କ'ଣ ଲେଖିଛି ତା ଦେହରେ and how genius he was actually. ଆଉ ତାପରେ ମୁଁ ପୁଣି ଆମେ will go for Radhan ଆମର ବ୍ରଜନାଥ ରଥଙ୍କ ଚିଠି। ଆଜି ପାଇଁ ଏଇଠି ରଖିବା।
ସମୀର ଭାଇ।
ଆଜ୍ଞା।
ସମୀର ଭାଇ, ଆପଣ ମନୋଜ ସାର୍ଙ୍କୁ ଗାଇବା ଦେଖିଛନ୍ତି, ଶୁଣିଛନ୍ତି?
ନା।
କେବେ?
ନା, ସେ ଯୋଉ ଏଇ ଯୋଉ ଗାଇବା ନା, ଏଇ ଯୋଉ କବିତା, ତାକୁ ଆମେ ଥରେ ଟ୍ରାଏ କରିଥିଲୁ ଯେ ସାର୍, ସେ ଯୋଉ ଯେ ଆପଣ ଆର ସଙ୍ଗୀତ କେମିତି ଦିଆ ହେଇଛି ତାକୁ ଟିକେ ନାକୁ କହିଦିଅନ୍ତୁ, ଖାଲି ସ୍ୱର ଗୁଡାକ ରେକର୍ଡିଂ କରିଦେବା, ବେଶୀ ଆପଣ ଗାଇବା ଦରକାର ନାହିଁ, ତାକୁ ଆମେ ପଛରେ ତାକୁ ମ୍ୟୁଜିକ ଡାଇରେକ୍ଟର ଲଗେଇକି ଇଏ କରିବା। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେତେବେଳେ ସମୟ ହେଲାନି। ଆଉ ଆମେ କ'ଣ ଜାଣିଥିଲୁ ସେ ଏତେ ଶୀଘ୍ର ମରିଯିବେ? ମାନେ ସରି, ମାନେ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, 3 ବର୍ଷ ଆମ ପ୍ଲାନ୍ ଥିଲା ଆମର ସବୁ। ମାନେ ସିଏ ଯୋଉ ସେତେବେଳେ ଯୋଉ ଗୋଟେ ପରେ ସିଏ କଣ କରନ୍ତି, ତାଙ୍କ ପାଖରେ ଏତେ ଆସାଇନମେଣ୍ଟ ଥାଏ, ମାନେ 24 ଘଣ୍ଟା ପାଇଁ ସେ 48 ଘଣ୍ଟାର କାମ ରଖିଥାନ୍ତି ପାଖରେ। ସେଥିପାଇଁ କି ସିଏ ମାନେ ଯୋଉ ଶେଷ ନିଶ୍ୱାସ ନେବା ମାନେ ସେନ୍ସ ଥିବା ପର୍ଯ୍ୟନ୍ତ ସିଏ ପରିଶ୍ରମ କରୁଥିଲେ। ଏତେ କାମ ତାଙ୍କ ପାଖରେ, ନିଜକୁ ନିଜେ ମାନେ ବିଜି ରଖିଥାନ୍ତି। ଫଳରେ ଏ କାମଟା ପାଇଁ ଆଉ ସମୟ ହେଲାନି, ନହେଲେ ଏଇଟା ବଢିଆ ହେଇଥାନ୍ତା। ମୁଁ ତାଙ୍କୁ କହୁଥିଲି, ସାର୍ ଆପଣ ଖାଲି ସ୍ୱର ଦେଇ ଦିଅନ୍ତୁ, ମାନେ କୋଉ ସ୍ୱରରେ ହେଇଛି ଏ ଗୀତ ଗୁଡା ଖାଲି କହିଦେଲେ, ଓରିଜିନାଲ ସ୍ୱରଟା ବଞ୍ଚେଇ ଦେଲେ ଆମେ କୌଣସି ଗୋଟେ ମ୍ୟୁଜିକ ଡାଇରେକ୍ଟରକୁ କହି ତାକୁ ଗାଇଦବା। କବି ଗୀତ ଗୁଡାକ ସବୁ ଅଛି, କିନ୍ତୁ ତା ସ୍ୱର କାହାର ମନେ ନାହିଁ। ଏହା ହଉଛି କଥା।
ହାତ ସଫେଇ ଖାଲି କରୁଥିଲେ ମ୍ୟାଜିକ ରେ ନା ଚକି ବନ୍ଧନ ବି ଜାଣିଥିଲେ?
ଆଜ୍ଞା।
ମ୍ୟାଜିକ କଲା ବେଳକୁ ହାତ ସଫେଇ କରିକି ମ୍ୟାଜିକ କରୁଥିଲେ ନା ଚକି ବନ୍ଧନ ବି ଜାଣିଥିଲେ?
ନାଇଁ, ମୁଁ ଶୁଣି ପାରୁନି, ସରି।
ନାଇଁ, ମ୍ୟାଜିକ କଥାଟା ଶୁଣିଲା ବେଳକୁ ମତେ ଲାଗୁଛି
ଟିକେ ରହିଥାନ୍ତୁ, ମୁଁ ମୋ ସାଉଣ୍ଡ ଟା ବଢେଇକି ଆସେ, ସରି, ଗୋଟେ ମିନିଟ। ହଁ, କୁହନ୍ତୁ ଆଜ୍ଞା, ସରି।
ନାଇଁ, କ୍ୟୁରିଓସିଟି ଆସୁଛି ତ, ମୁଁ କହୁଛି ଖାଲି ହାତ ସଫେଇ କରିକି ମ୍ୟାଜିକ କରୁଥିଲେ ନା ଚକି ବନ୍ଧନ ବି ଜାଣିଥିଲେ?
ନା, ମୁଁ ସେ କଥା କହିପାରିବିନି। ମୁଁ ତାଙ୍କୁ ଯେତେବେଳେ କହିଲି, ସାର୍ ଆପଣ ସତରେ ମ୍ୟାଜିକ ଦେଖୁଥିଲେ ନା, why not? ତାପରେ ସେ ମତେ ସାଙ୍ଗେ ସାଙ୍ଗେ ଗୋଟେ ଏମିତି କରିକି ଗୋଟେ ହାତ କଲେ, ତାପରେ ସେ ଗୋଟେରୁ ଦିଟା ହେଇଗଲା, ମାନେ ଗୋଟେ କାଗଜ ହାତ ରଖିଲେ ଦିଟା ବାହାରିଲା। ତାପରେ ସିଏ ମତେ ପୁଣି ଦେଖେଇଲେ ଯେ ମୁଁ କେମିତି ଏଠି ରଖିଥିଲି, ସେଇଟା ମୁଁ ତମକୁ ଖୋଲିକି ଦେଖେଇଲି। ତ ମାନେ ତା ସିକ୍ରେଟଟା ମତେ କହିଲେ। ଆଉ ତାପରେ ସିଏ ମତେ କହିଲେ ଯେ ସିଏ ଏମିତି ବହୁତ ବଡ ବଡ ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ ଏକ୍ଜାକ୍ଟଲି ସେତେବେଳେ ଜଣେ ପ୍ରସିଦ୍ଧ ଲୋକଙ୍କ ନାଁ କହିଲେ, ମାନେ ଯେ ସେ କେମିତି ସିଏ ବି ଆଶ୍ଚର୍ଯ୍ୟ ହେଇଥିଲେ ଏଇ ମ୍ୟାଜିକ ଦେଖିକି। ଯାହା ହଉ, that was his art. ଆଜ୍ଞା।
ତାପରେ ସିଏ ପିଲାଦିନୁ ଜ୍ୟାକ୍ ଅଫ ଅଲ୍ ଟ୍ରେଡ୍ସ ଥିଲେ।
ହଁ।
ସବୁଥିରେ, ସବୁ କଳା, ସବୁ ବଦମାସଠୁ ଆରମ୍ଭ କରି ସବୁଥିରେ ଆଗୁଆ।
ହଁ, ସବୁଥିରେ ଆଗୁଆ। ତାପରେ ସେ ଯୋଉ ଦ୍ୟାଟ୍ ଏଇ ଯୋଉ ବହିଟା, ଯୋଉ ଶ୍ରୀ ଅରବିନ୍ଦଙ୍କ ଉପରେ ଯୋଉ ଜୀବନୀଟା ସେ ଲେଖିଛନ୍ତି ଶେଷ ବେଳକୁ, ସେ ଯୋଉ Life and Works of Life of Mahayogi, ସେ ବହିର ନାଁଟା ବୋଧ ହୁଏ।
ରାଜନୀତିଠୁ ଆରମ୍ଭ କରି
ଗୋଟେ ମିନିଟ୍। ସେ ଯୋଉ Sri Aurobindo Life and Times of Mahayogi Pre Pondicherry Phase, ଏଇ ବହିଟା ଯୋଉ ଏଇ ଯୋଉ ମୋଟା ବହିଟା, ଆକ୍ଚୁଆଲି ଏ ବହିର ଇଏ ହେଉଛି କୌଣସି ହିଷ୍ଟୋରିଆନ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଉପରେ ଏମିତି ଲେଖିନାହାନ୍ତି ଏଥିରେ ଯାହା ଅଛି। ଅନଫର୍ଚୁନେଟଲି ଏଇଟା ଆମେ କେହି ପଢ଼ିନେ କି ୟାକୁ ଇତିହାସ ଅଧ୍ୟାପକ ମାନେ ଯେତିକି ଜାଣିଛନ୍ତି, ଆମ ଓଡ଼ିଆ ଅଧ୍ୟାପକ ମାନେ ସବୁ ଜାଣିଛନ୍ତି, ସେମିତି ଇତିହାସ ଅଧ୍ୟାପକ ମାନେ ସବୁ ଜାଣିଛନ୍ତି, ତାଙ୍କର ପଢ଼ିବା ଦରକାର ପଡ଼ୁନି। ଏ ବହିଟାକୁ NBT ଛପେଇଛି ବର୍ତ୍ତମାନ, ନ୍ୟାସନାଲ ବୁକ୍ ଟ୍ରଷ୍ଟ ଛପେଇଛି, Government of India for 150th birth anniversary of Sri Aurobindo. ଯୋଉ ମଝିରେ ଧର୍ମେନ୍ଦ୍ର ପ୍ରଧାନ ସେ ଅଷ୍ଟ୍ରେଲିଆ ଏଜୁକେସନ ମିନିଷ୍ଟରକୁ ଏଇ ବହିଟା ଦଉଥିଲେ ବୋଲି ଟ୍ୱିଟ୍ କରିଥିଲେ, ତାଙ୍କର କରିଥିଲେ। ଆଉ ଆର ଓଡ଼ିଆଟା ଆଶ୍ରମ ବାଲା ଛପଉନାହାନ୍ତି। ଆର ଓଡ଼ିଆଟା ହଉଛି ଓଡ଼ିଆ ସାହିତ୍ୟରେ, ସରି, ଓଡ଼ିଶାର କୌଣସି ଓଡ଼ିଆରେ ଲେଖା ହେଇଥିବା ସବୁଠୁ ବେଷ୍ଟ ଇତିହାସ ବହି ହବ ଭାରତ ସ୍ୱାଧୀନତା ସଂଗ୍ରାମ ଉପରେ। ତ ଅନଫର୍ଚୁନେଟଲି ଏଇଟା ଛପା ହଉନି। ମୁଁ ଏ କଥା କାହିଁ କହୁଛି, ଜ୍ୟାକ୍ ଅଫ୍ ମାନେ ମାଷ୍ଟର ଅଫ୍, ମାନେ ସେ jack of all trade no, master of all trade ଥିଲେ ସିଏ। ମାନେ he is writing this book as a pure historian. ମାନେ ୟାକୁ ଯେତେବେଳେ ଲେଖା ହଉଥିଲା ନା, ଗୋଟେ ଗୋଟେ ଚାପ୍ଟର ଯେତେବେଳେ ଲେଖା ହଉଥିଲା, ମୁଁ ସେଠି ଥିଲି ତାଙ୍କ ପାଖରେ, ମୁଁ ଦେଖିଛି how much he was reading. ଏ ବହି ଲେଖିବା ପାଇଁ ସେ ଭାରତର ପ୍ରାୟ ବହୁତ ବଡ଼ ବଡ଼ ଲାଇବ୍ରେରୀ ଯାଇକି ଖୋଜିକି ବହି ସବୁ ଆଣି କଣ ସେ କେତେ ପରିଶ୍ରମ କରିଛନ୍ତି ଏ ବହିଟା ଲେଖିବା ପାଇଁ। ମୁଁ ଭାବୁଛି ସେ 1000 2000 ବହି ଅତି କମରେ ଫଲୋ କରିଥିବେ ଇଣ୍ଡିଆର।
ଲଣ୍ଡନ ଯାଇଥିଲେ, ଲଣ୍ଡନ ଯାଇଥିଲେ, ଶ୍ରୀ ଅରବିନ୍ଦ କୋଉଠି ରହୁଥିଲେ ସେ ଘରକୁ ଯାଇଥିଲେ, ପ୍ଲସ ଯାଇକି ଲଣ୍ଡନରେ ମ୍ୟୁଜିୟମ ଯାଇକି ମ୍ୟୁଜିୟମରୁ ବହୁତ ଗୁଡେ ଜିନିଷ କଲେକ୍ଟ କରିଥିଲେ।
ନାଇଁ, ସେଟା ହଉଛି ମାନେ ତାଙ୍କୁ ଯୋଉ ବାଘା ଯତୀନଙ୍କ ଉପରେ ସେ ଗୋଟେ ଇଲୁଷ୍ଟ୍ରେଟେଡ ୱିକଲି ଅଫ ଇଣ୍ଡିଆରେ ଆର୍ଟିକଲ ଲେଖିଥିଲେ। ବାଘା ଯତୀନ ତାକୁ କେ କେ ବିର୍ଲା, ଯୋଉ ବିର୍ଲାର ଓନର, ସିଏ ସେଥିରେ କିଛି ଭୁଲ ଅଛି ବୋଲିକି ଦେଖେଇକି ସେ ଖୁସୱନ୍ତ ସିଂଙ୍କ ପାଖକୁ ଗୋଟେ ଲେଟର ଲେଖିଲେ। Khushwant Singh was the editor. Then Khushwant Singh ତାଙ୍କୁ କହିଲେ ଯେ, ଖୁସୱନ୍ତ ସିଂ କି ସେ କହିଥିଲେ ଯେ ମୋ ନାଁ ପ୍ରକାଶ କରିବନି, you just write this message to that author. ତ ଯେତେବେଳେ ଖୁସୱନ୍ତ ସିଂ ଗଲେ, ସେ ଲେଟରଟାକୁ ଫରୱାର୍ଡ କରିଦେଲେ କେ ମାନେ ଆଙ୍କ ପାଖକୁ, ମନୋଜ ଦାସ ପାଖକୁ, ଯେ you explain, he is telling is wrong, you are wrong. ତାପରେ ଇଏ ସେଠୁ ପ୍ରୁଫ୍ ଦେଖେଇଲେ ଯେ ନାଇଁ, ମୁଁ ଯାହା ଲେଖିଛି ଠିକ। ତାପରେ କେ କେ ବିର୍ଲା ଆଙ୍କୁ ଡକେଇଲେ and he told him that you go to London, ଯାଇକି ସେ ଯୋଉ ଆର୍କାଇଭ, ଏଡିନବରର ଯୋଉ ଆର୍କାଇଭରେ ଯୋଉଠି ହାଉସ୍ ଅଫ୍ କମନ୍ସରେ ତାଙ୍କର ଯୋଉ MP ମାନେ, ଯୋଉ ତାଙ୍କର ଯୋଉ ମେମ୍ବର ଅଫ ପାର୍ଲାମେଣ୍ଟ, ତାଙ୍କର ଯୋଉ କ'ଣ କୁହା ହୁଏ, ସେମାନେ ଯୋଉ ଡିସ୍କସନ କରିଥିଲେ ତାର ହିଷ୍ଟ୍ରି ସେ ଯାଇକି ଆଣିଲେ। ଇଏ ଯିବା ପୂର୍ବରୁ ମନ୍ମଥ ଦାସ ଯାଇକି କିଛି କାମ ବି ସେଠି କରିଥିଲେ, ତାଙ୍କର ଯୋଉ ଲେଖିଛନ୍ତି ତାଙ୍କ ରିସର୍ଚ୍ଚ କାମ। ତାପରେ ଇଏ ଯାଇକି ତାକୁ ଲେଖିଲେ YMCA ର ହଷ୍ଟେଲରେ ରହିକି 4 ନା 5 ମନ୍ଥସ୍ ସେଠି ସେ ବହିଟା ଲେଖିଲେ। ସେ ବହିଟା ବାହାରିଲା Sri Aurobindo in the First Decade of 21st Century. ସେ ବହିଟା ଆଉ ଆଶ୍ରମ ପବ୍ଲିଶ କରୁନି, ଆଉଟ୍ ଅଫ୍ ପ୍ରିଣ୍ଟ। ଆଶ୍ରମ ଛପେଇଥିଲା ସେ ବହିଟା, ତାର ଓଡ଼ିଆ ନାହିଁ। ଆଉ ସେଇ ବହିର ଏଇଟା ହେଉଛି ଏନଲାର୍ଜ ଭର୍ସନ, ମାନେ ସେ ବହିଟା ହେଉଛି ପ୍ରାୟ 100 ପୃଷ୍ଠାର କି 150 ପୃଷ୍ଠାର ହବ। ସେ ବହିର ଏ ବହିଟା 700 ପୃଷ୍ଠାର and it is a big book. ଏଇଟା ଗୋଟେ ଏଥିରେ ସେ ଦେଖାଉଛନ୍ତି ହାର୍ଡଲାଇନର ମାନେ କେମିତି କଣ୍ଟ୍ରିବ୍ୟୁଟ କରିଛନ୍ତି, ଏକ୍ସଟ୍ରିମିଷ୍ଟ ମାନଙ୍କର contribution, how they have contributed for absolute freedom. ବର୍ତ୍ତମାନ ଏ ବହିର ଅବସ୍ଥା କ'ଣ ହବ ଜଣା ନାହିଁ, ଓଡ଼ିଆ ବହି ବାହାରୁନି, ଆପଣମାନେ ଯାହା କରିବେ।
ଠିକ ଅଛି। ଓଡ଼ିଆଟା ବି
ଆଚ୍ଛା, ଶାନ୍ତିକାନନ କଣ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିକି ତାକୁ ଗୋଟେ ମେମୋରିଆଲ କରିଛି?
ହଁ, ଆମେ ଯେତେବେଳେ ବାଲେଶ୍ୱର ଯାଇଥିଲୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଲରେଡି ଟେକଅପ୍ କରି ପାର୍କ ହେଇକି ଗୋଟେ ସେଇ ଯୋଉ ସେ ଘରଟା, ଯୋଉ ତାଙ୍କର ଯୋଉ ଡିଜାଇନର ଘର ଥିଲା, ସେଇ ଡିଜାଇନରେ ଘରଟା ନୂଆ ଘର ଗୋଟେ ବନା ହେଇଛି। That is now government property.
ସେଠି ଏଇ ତାଙ୍କର ଉତ୍ତରାଧିକାରୀ ମାନଙ୍କର ଫଟୋ ସେଠୁ ଟଙ୍ଗା ହେଇଛି ସବୁ।
ଭାଇ, ସେ କଥା ମୁଁ ଭିତରକୁ ଯାଇନି। ଆମେ ତ ସନ୍ଧ୍ୟାବେଳେ ଯାଇକି ବାଲେଶ୍ୱରରେ, ଆମେ ମାନେ ଯୋଉ ଟାଇମରେ ଆମେ ବାଲେଶ୍ୱରର ସେଡ୍ୟୁଲ ଥିଲା 4ଟା ବେଳେ ଆମେ ଯାଇଥିଲୁ, ମାନେ ସେ ଯୋଉ ଶାନ୍ତିକାନନକୁ, ସେତେବେଳେ ବନ୍ଦ ହେଇଯାଇଥିଲା। ତା ଭିତରେ ଫଟୋ ଟଙ୍ଗା ହେଇଛି ନାଇଁ ବାଲେଶ୍ୱର ବାଲାଙ୍କୁ ପଚାରିଲେ ଜଣା ପଡ଼ିବ, ବାହାଘର ଫଟୋ ଥାଇପାରେ ଆଜ୍ଞା।
ତମେ ସେ ବହିଟାର ଯୋଉ ଓଡିଆ ବାହାରିନି, ସେଟା ମନୋଜ ସାରଙ୍କ ନିଜସ୍ୱ ଓଡିଆ ତ ନା?
ନା ଆଉ କିଏ ଟ୍ରାନ୍ସଲେଟ କରିଛନ୍ତି?
ନା ନା, ନିଜେ, ନା ନା, ନିଜେ ଟ୍ରାନ୍ସଲେଟ କରିଛନ୍ତି ନା।
କିଛି କିଛି ନବପ୍ରକାଶରେ ବି ବାହାର ଥିଲା।
କିଛି କିଛି ନୁହଁ, ପୁରା ବାହାରିଛି ନବପ୍ରକାଶରେ।
ହଁ ସାର୍, ଚାହିଁଲେ ସେମାନେ ଗୋଟେ ୱିକରେ ବାହାର କରିଦେଇ ପାରିବେ ସବୁ।
ସେ ବହିଟା ରେଡି ହେଇକି ଅଛି ୱିଥ୍ ଚିତ୍ର ସହିତ। ସେ ବହି ମନୋଜ ଦାସ ଥିବା ସମୟରେ ମୁଁ ନିଜେ ଦେଖିଛି, ଥିଲା। ମାନେ ସେ ବହିଟା ରେଡି ହେଇକି ବହିଟା ଥୁଆ ହେଇଥିଲା ଚିତ୍ର ସହିତ। ମାନେ ଚିତ୍ର ମାନେ ବୁଝିପାରୁଛନ୍ତି, ମାନେ ଯଦି ବହୁତ ହିଷ୍ଟୋରିକାଲ ଫ୍ୟାକ୍ଟ ଏ ବହିରେ ଅଛି ତ, ତେଣୁ ତାର ସେ ସମୟର ଚିତ୍ର ବି ସବୁ କଲେକ୍ସନ କରାହେଇକି, ଫଟୋ ସବୁ କଲେକ୍ସନ କରାହେଇ ତା ଦେହରେ ରଖାହେଇଛି। ବଢିଆ ବହିଟା, କିନ୍ତୁ ବାହାରୁନି। ସେମାନେ କହୁଛନ୍ତି ବା ଲୋକମାନେ କିଣୁନାହାନ୍ତି ବହି, ସେଥିପାଇଁ ସେମାନେ ବାହାର କରିବେନି। ଆରେ ତମେ ତ ଆଶ୍ରମ ଲୋକ, ତମର ପଇସା ପ୍ରତି ଲୋଭ କାହିଁକି? ଆଉ ଯୋଉ ଲୋକ 200 ଏକର ଜମି ଦେଇଛି, ତା ଜୀବନର ସବୁ ରୋଜଗାର ଦେଇଛି, ତା ବହିଟା ଛପେଇବା ପାଇଁ ପଇସା ଅଭାବ ହବ ଯଦି ଆଉ କଣ କରାଯିବ? ଆମେ ଯଦି ନ କିଣିବା ବି, ଆମେ ଧରନ୍ତୁ କେହି କିଣିବାନି, ଗୋଟିଏ ପାଠକ ତ ପଢିବ, ତା ପାଇଁ ତମେ ଛପେଇବନି? କଣ କରାଯିବ?
ସେଟା କେମିତି ଉଦ୍ୟମ କରିବା ସମୀର ଭାଇ?
ଆଜ୍ଞା?
ସେଥିପାଇଁ ଗୋଟେ ଉଦ୍ୟମ କଣ ଟିକେ କରାଯାଉ।
ଉଦ୍ୟମ କରନ୍ତୁ ଆପଣ। ମୁଁ ତ ଆଜ୍ଞା କରି କରିକି ଥକି ଗଲିଣି, ଆଉ ମୋ ଦ୍ୱାରା ଆଉ ହବନି। ମାନେ ଆମେ ତ ଏଇ ଆମେ ସେଇ ଯୋଗୁ ତ ସାବିତ୍ରୀ ଏବେ ଯୋଉ ସେକେଣ୍ଡ ଟାଇମ କିଣୁଛେ ନା, ଯେ ଆମେ କିଣିବା।
ପୋଷ୍ଟ କାର୍ଡ କ୍ୟାମ୍ପେନ୍ ହଉ ଗୋଟେ, ପୋଷ୍ଟ କାର୍ଡ କ୍ୟାମ୍ପେନ୍ ଗୋଟେ ହଉ। ସେଠି 25 ପଇସା ତ ପଡୁଛି ପୋଷ୍ଟ କାର୍ଡ, ଗୋଟେ ପୋଷ୍ଟ କାର୍ଡ କ୍ୟାମ୍ପେନ୍ ହଉ। ଆଡ୍ରେସଟା ଲେଖିଦେବା, 605002 ପିନ୍ ଦେଇକି, ଆଉ ନବଜ୍ୟୋତି କାର୍ଯ୍ୟାଳୟ ଆଡ୍ରେସ ଦେଇ ଗୋଟେ ପୋଷ୍ଟ କାର୍ଡ କ୍ୟାମ୍ପେନ୍ଟା ହଉ।
ଲେଖିଦେଇକି ଫେସବୁକରେ ରଖିଦବା ଯେ ଏଇଆ ଲେଖା ହେଇଛି ତାଙ୍କ।
ହଁ, ଏଇଟା ହେଇଗଲେ ହେଇଯିବ। ମତେ ଲାଗୁଛି ଏଇ ଗୋଟେ ସିମ୍ପଲ ପୋଷ୍ଟ କାର୍ଡ କ୍ୟାମ୍ପେନରେ ଏଇଟା ଆମେ ସକ୍ସେସ ହେଇଯିବା।
ନାଇଁ, ସେ ପ୍ରି ବୁକିଂ କରନ୍ତୁ, ପ୍ରି ବୁକିଂ, ଆମେ ପ୍ରି ବୁକ୍ କରିବା।
କଣ ସକ୍ସେସ?
ସେମାନେ ଯଦି ସେମିତି ଆରେଞ୍ଜମେଣ୍ଟ କରିବେ ପ୍ରି ବୁକିଂ, ତେଣୁ ସେ ଜାଣିଯିବେ କେତେ ବୁକିଂ ହଉଛି।
ସଞ୍ଜୟ ଭାଇ, ସେଟା ମତେ ଲାଗୁନି ସେଟା ଟେକ୍ନିକାଲ ପ୍ରୋବ୍ଲେମ ସେଇଥିରେ ରହୁଛି ବୋଲି।
ଦେଖନ୍ତୁ, ଆପଣ ସାର୍, ଲିଙ୍ଗରାଜ ସାର୍, ଆପଣ ଛୁଆ ବେଳୁ ପାଠଚକ୍ର କରୁଛନ୍ତି, ଆପଣ ସେମାନଙ୍କୁ ଜାଣିଛନ୍ତି, ଆପଣଙ୍କୁ ଲାଗୁନି ଭଲ କଥା। ଆମକୁ ତ ମାନେ ଆଉ ଆଶା ନାହିଁ ନା।
ଗୋଟେ କଥା କହୁଛି, 1000 ପ୍ରି ବୁକିଂ କରିକି ଆମେ ରଖିଛୁ ଦିବ୍ୟ ଜୀବନ ପାଇଁ। ଦିବ୍ୟ ଜୀବନ କିନ୍ତୁ ଛପା ହଉନି। ତାପରେ ଛପା ସେମାନେ ନ କଲେ ଆମେ ଏଇଠି ବି ଛପେଇ ଦେଲୁ, ତଥାପି ସେମାନେ ପରମିଶନ ବି ଦଉନାହାନ୍ତି। ବୁଝିପାରୁଛନ୍ତି ଘଟଣା? ସେଥିପାଇଁ ଗୋଟେ ପୋଷ୍ଟ କାର୍ଡ କ୍ୟାମ୍ପେନଟା ହଉ, ପ୍ରଥମେ ଗୋଟେ ପୋଷ୍ଟ କାର୍ଡ କ୍ୟାମ୍ପେନ ଆମ ତରଫରୁ ହଉ।
ହଁ, ଦେଖିବା, ତାର ଓଡ଼ିଆଟା ଭାଗ କରିକି ଦେଖିବା। ଠିକ ଅଛି ସାର୍।
ଆଉ ଧନ୍ୟବାଦ ସମୀର ଭାଇ। ଯାହା ହଉ, ଆଜି ଆପଣ ବହୁତ ସୁନ୍ଦର ଭାବରେ ମନୋଜ ସାରଙ୍କ ଯୋଉ ସ୍କୁଲ କ୍ୟାରିୟର ବିଷୟରେ ଆରମ୍ଭ କରିଛନ୍ତି, ବ୍ରଜନାଥ ରଥଙ୍କ କଥା ବି କହିଲେ, ମନୋଜ ସାରଙ୍କ ଉପରେ ତାଙ୍କର ଲେଖା ସେଟା ବେଶୀ ବହୁତ ଇଣ୍ଟରେଷ୍ଟିଂ ହଉଛି। ଆଉ ମନୋଜ ଦାସଙ୍କର ଗୁଣାବଳୀ ଆମେ ବେଶୀ ବେଶୀ ଯେତିକି ଯେତିକି ଯାଉଛେ ଆଗକୁ ଜାଣୁଛେ। ଗୋଟେ ସ୍କୁଲ ପିଲା ଦ୍ୱିତୀୟ ଶ୍ରେଣୀରୁ ଯିଏ ରାଧାନାଥ ଗ୍ରନ୍ଥାବଳୀ ପଢିବା ଆରମ୍ଭ କରିଛି ଏବଂ
ନବମ ଶ୍ରେଣୀରେ ଫକୀରମୋହନ ଉପରେ ଲେଖୁଛି କବିତା ବହି।
ଲେଖୁଛି ଏବଂ ବହି ଗୁଡେ ପ୍ରକାଶିତ ବି ନିଜେ କରିସାରିଲାଣି। ତେଣୁ ସିଏ ସେ ଯୋଗ ଜନ୍ମା ତାଙ୍କର ଏସବୁ ମୂଳରୁ ଜନ୍ମରୁ ସବୁ ନେଇକି ଆସିଥିଲେ ଯାହା ଜଣା ପଡୁଛି। ନହେଲେ ପୋଡିକି ନହେଲେ କିଏ ସେ ଏମିତି କେତେ ଜଣ ଅଛନ୍ତି, ମୁଁ ତ କାହିଁ ମୋ ଆଖିରେ ଆଉ କେହି ଦେଖାଯାଉନାହାନ୍ତି ଯିଏକି କିନ୍ତୁ ନବମ ଶ୍ରେଣୀରେ ବୋଧେ ବିଶ୍ୱରେ ହିଁ ପ୍ରଥମ ବୋଧହୁଏ ସେ ସାର୍ ହେବେ। ଆଉ ନହେଲେ କିଏ ଏତେ କମ ବୟସରୁ କାହାର ପ୍ରକାଶନ ଥିଲା, କିଏ ପ୍ରକାଶିତ କରିଥିଲା ବହି?
ପ୍ରକାଶନ, ବହି ପ୍ରକାଶନଟା ବଡ କଥା ନୁହଁ। ମାନେ ସେ ଯୋଉ ଥିମ୍ ଟା ସେ ସାହସ କରିଛନ୍ତି ବିପ୍ଳବୀ ଫକୀର ମୋହନ, ତା ଦେହରେ ସିଏ ଗୋଟେ ଲେଖା ଷ୍ଟାଞ୍ଜାରେ ଗୋଟେ ଲେଖା ବହିର କ୍ରିଟିକ୍ସ ଲେଖିଛନ୍ତି। ମାନେ ଗୋଟେ ଧରନ୍ତୁ ମାମୁଁ ହେଲା, ମାମୁଁ ଉପରେ ବର୍ତ୍ତମାନ ମୋ ପାଖରେ ଇଣ୍ଟରନେଟ ନାହିଁ, ମାନେ ମୁଁ ଯୋଉଠି ବସିଛି ସେଠି ମୋ ପାଖରେ ନାହିଁ, ନହେଲେ ମୁଁ ପଢି ଦିଅନ୍ତି ଆପଣଙ୍କ ପାଖରେ ବହିଟା ଯଦି it is available there, but ମୁଁ କ୍ୟାମେରାରେ ଅଛି, ନହେଲେ ମୁଁ ନେକ୍ସଟ ଟାଇମ୍ ଦେଖିବେ। ଯୋଉ ମାମୁଁ ଉପରେ ଗୋଟେ ପାରାଗ୍ରାଫ, 6 ମାଣ 8 ଗୁଣ୍ଠ ଉପରେ ଗୋଟେ ପାରାଗ୍ରାଫ, ମାନେ ଷ୍ଟାଞ୍ଜା, it is unbelievable. ମାନେ ସେ ଲେଖାକୁ ସିଏ ହଜମ କରିକି ନବମ ଶ୍ରେଣୀ ପିଲାଟା ତା ଉପରେ ସେ ଏତେ ସୁନ୍ଦର ଆଉ ଏତେ ଭାବଗର୍ଭ ଭାବରେ ଲେଖିଛନ୍ତି, it is unbelievable. ଆଜ୍ଞା।
ଆଚ୍ଛା ସୁନୀଲ, ଆଜି କ୍ଲୋଜ କରିବା।
ନିଶ୍ଚୟ।
Thank you.
ତ ଧନ୍ୟବାଦ ସମୀର ଭାଇ, ଧନ୍ୟବାଦ ସଞ୍ଜୟ, ସମସ୍ତେ ଆଜି ଯୋଉମାନେ ସବୁ ଯୋଗ ଦେଇଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଟିକେ ଅଧିକା ଶ୍ରୋତା ଜଏନ କରିଥାନ୍ତେ ଆଜି ଆଉ ଟିକେ ଭଲ ଲାଗିଥାନ୍ତା।
ନାଇଁ ସାର୍, ଆମର ଯଦି ଲିଙ୍ଗରାଜ ବାବୁ, ଆପଣ ଆଉ ଆମର ସଞ୍ଜୟ ଭାଇ ରହିଲେ ନା, ଆମେ ତିନି ଜଣ ଶ୍ରୋତା, ଆଉ ମୁଁ ନିଜେ ରହିଲି, ମୁଁ ବି ନିଜେ ପଢିବାକୁ ପଡୁଛି, ମତେ ଏନ୍ଜୟ କରୁଛି। ଆମେ କିଛି ଶ୍ରୋତା ଆଶା କରିବାନି। ଆକ୍ଚୁଆଲି କଣ, ଦେଖନ୍ତୁ, ଦଶହରା ଟାଇମ, କିଏ କୋଉଠି କାହା ଘରକୁ ଯିବ, କଣ କରିବ, ଇଏ କରିବ, ସବୁ ନିଜର ସବୁ ସମସ୍ୟା ଅଛି।
ଠିକ କଥା କହିଲେ, ହୁଏତ ସେଇଥିପାଇଁ। ଏନିୱେ, ଯାହା ହଉ।
ସେ ଯାହା ହଉ, କେହି ନଥାନ୍ତୁ, ଆମେ ଶୁଣିବା। ଆମେ ଆପଣ ଶ୍ରୋତା ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଠିକ ଠିକ।
I am not worried at all. ମୁଁ ତ ରେଡି ଅଛି। ଆମେ ଦି ଜଣ ଶୁଣିବା, ତିନି ଜଣ ଶୁଣିବା, worst case।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା।
ଆମେରିକାରୁ ପିତା ମ୍ୟାଡାମ ବି ଅଛନ୍ତି।
ଆମ ସାଙ୍ଗରେ ଜଣେ ରେଗୁଲାର ଆଟେଣ୍ଡାଣ୍ଟ ହଉଛନ୍ତି।
ଆଜ୍ଞା, ନମସ୍କାର। ଆମେ ଅଛୁ ସବୁବେଳେ, କାରଣ ଏଇଟା ସକାଳ ସମୟ, ଏଠି କାର୍ଯ୍ୟ ସମୟ ତ, ମୁଁ ସେଥିପାଇଁ ଭିଡିଓ ଅଡିଓ ଅଫ୍ ରଖିକି ଆପଣଙ୍କୁ ଖାଲି ଶୁଣୁଛି।
ହଁ, ନାଇଁ, ଆପଣ ଆମେ କେହି, ମନୋଜ ଦାସ କହୁଥିଲେ, ଯଦି ଗୋଟେ ସଭାରେ 1000 ଲୋକ ଅଛନ୍ତି, ତା ଭିତରୁ ପ୍ରକୃତରେ ଶୁଣୁଛନ୍ତି ଜଣିଏ ଲୋକ, and you have to deliver for that person. ହଁ, ତେଣୁ ଆମେ
ସାର୍, ଆଉ କିଏ ଯଦି କହୁଥାନ୍ତେ ଅଲଗା କଥା। ସମୀରଙ୍କଠୁ ଶୁଣିବାକୁ ମିଳୁଛି, ଲାଇକ୍ ସ୍ୱୟଂ, ମାନେ ଏଇଟା ଗୋଟେ ଦୈବୀ ନିର୍ଦ୍ଦେଶ ଭଳିଆ, ମାନେ ସାର୍ଙ୍କର ଯୋଉ ଛୋଟିଆ ଯାହା ବି ଗୋଟେ କୌଣସି ଗୋଟେ, ଆପଣ ଯେହେତୁ ତାଙ୍କ ସାଙ୍ଗରେ ଏତେ ଦିନ ହେଲାଣି ମାନେ ଥିଲେ ନା, ଗୋଟେ କ୍ଲୋଜ ସଂସ୍ପର୍ଶରେ ଥିଲେ, ଆମେ ଆମ ମାନଙ୍କର ସେଇ ଭାଗ୍ୟ ତ କାହାର ବି ହେଇନି ନା। ତେଣୁ ଆପଣ ଯେତେବେଳେ ସେଟା କହୁଛନ୍ତି, ପଢୁଛନ୍ତି, ଇଏ କରୁଛନ୍ତି, ଆମକୁ ଲାଗୁଛି ଆମେ ସ୍ୱୟଂ ମାନେ ତାଙ୍କର ଗୋଟେ, ମାନେ ଆପଣଙ୍କୁ କା ଦେଇକି ଗଲା ଭଳିଆ ସେ, ବୁଝିପାରୁଛନ୍ତି ନା? ମାନେ ଆମେ ତାଙ୍କୁ ଆପଣଙ୍କ ଥ୍ରୁରେ ଶୁଣୁଛୁ, ସେଇଆ ଭାବନ୍ତୁ।
ନାଇଁ, ଯେହେତୁ ମୁଁ ଏତେ ପଢିଛି ତାଙ୍କୁ ନା, ମୁଁ ତାକୁ ବାଗେଇକି, ମାନେ ଧରନ୍ତୁ ଏଇ ବାଲେଶ୍ୱର ପାଇଁ ମୁଁ କହୁଛି, ମୁଁ ବାଲେଶ୍ୱର ପାଇଁ କାଲି ସନ୍ଧ୍ୟାବେଳେ ପ୍ରସ୍ତୁତି ଆରମ୍ଭ କଲି ଯେ ମୁଁ କଣ କାଲି କହିବି ବୋଲି। ମୁଁ ତାକୁ ଭାବିଲି କମ୍ପ୍ୟୁଟରରେ ଆଜି କହିବି। ତାକୁ ସେତେବେଳେ ଫଟୋ ଉଠେଇଲି, ମାନେ I tried to make it soft copy, ତ 150 ପେଜେସ୍ ଉପରେ ହେଇଗଲା ଲିଟରେଚର। ମତେ ଲାଗୁଛି ବାଲେଶ୍ୱର ଉପରେ ଗୋଟେ ବହି କରିହବ। ମାନେ ବହୁତ ଜିନିଷ ଅଛି ଆଜ୍ଞା, ମୁଁ କହିବି, ମାନେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ତିନି ଚାରି ଜଣ ଶୁଣିବା, କେହି ନ ଶୁଣନ୍ତୁ, ତାପରେ କଣ କରିବା।
ପୁଣି ସମସ୍ତଙ୍କୁ ଧନ୍ୟବାଦ, ସବୁ ଶ୍ରୋତା, ସଞ୍ଜୟ, ସମୀର ଭାଇ, ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଶା ରହିଲା ଆସନ୍ତା ଶନିବାର ଏଇ ସମୟରେ ପୁଣି ଆମେ ଆଉ ଗୋଟେ ନୂତନ ଅଧ୍ୟାୟ ନେଇକି ଆମେ ମାନେ ପୁଣି ଗୋଟେ ସୁନ୍ଦର ସମୟ ଆମେ ଅତିବାହିତ କରିବା। ସମସ୍ତଙ୍କୁ ଧନ୍ୟବାଦ। ରହିବା ତାହେଲେ, ନମସ୍କାର।
ନମସ୍କାର ଆଜ୍ଞା।